ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ କିଭଳି ଯଜ୍ଞପତ୍ନୀମାନେ କୃଷ୍ଣଙ୍କର ନିର୍ଦ୍ଦେଶରେ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ପ୍ରେମବତୀମାନେ ଚିନ୍ମୟ ଶରୀର ସ୍ପର୍ଶମଣିର ନ୍ୟାୟ ଭଗବାନଙ୍କ କୃପାରେ ସ୍ପର୍ଶମଣି ଯେଭଳି ସ୍ପର୍ଶ ମାଧ୍ୟମରେ ସ୍ୱସ୍ୱରୂପକୁ ପ୍ରଦାନ କରନ୍ତି, ସେଭଳି କୃଷ୍ଣଙ୍କର ଯେଉଁ ଶକ୍ତି ରହିଛି, ଭଗବାନଙ୍କର ଯେଉଁ ଶକ୍ତି ରହିଛି, ତାଙ୍କର ସେ ସ୍ୱରୂପ ଶକ୍ତି, ଚିନ୍ମୟ ଶକ୍ତି, ଚିତ୍ ଶକ୍ତି ପ୍ରଭାବରେ ସେ ଜୀବର ଏ ସମ୍ପୂର୍ଣ୍ଣ ଯେଉଁ ମାୟାବଦ୍ଧ ହେଇକି ଜୀବ ରହିଛି, ଯେଉଁ ତିନି ଗୁଣ ଭିତରେ ରହିଛି, ସେ କୃପା ଶକ୍ତି ପ୍ରଭାବରେ, ଚିନ୍ମୟ ଶକ୍ତି ପ୍ରଭାବରେ ସେ ମାୟା ଶକ୍ତି ବିଦୂରିତ କରି ସମ୍ପୂର୍ଣ୍ଣ ସ୍ୱରୂପ ସ୍ଥିତିରେ ଅବସ୍ଥିତ କରିବାର ସାମର୍ଥ୍ୟ ରହିଛି ଭଗବାନ କୃଷ୍ଣଙ୍କର। କାରଣ ଏ ଚିନ୍ମୟ ରାଜ୍ୟର ବାର୍ତ୍ତା। ଆମେ ଯେହେତୁ ଜଡ଼ ଜଗତ ରହିଛେ, ଜଡ଼ ଚେତନା ରହିଛେ, ଜଡ଼ ଶରୀର, ଜଡ଼ ବୁଦ୍ଧି, ଅତି ବେଶୀରେ ଆମେ ଯାହା କିଛି କରିବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା କରିବା। ବୁଦ୍ଧି ଦ୍ୱାରା ତ ଆମେ କିଛି ଗୋଟେ ପ୍ରାପ୍ତ ହେବା ନା, ଆଉ କେମିତି ବୁଦ୍ଧିଟା? ଲୋକମାନେ କୁହନ୍ତିନି ବହୁତ ବୁଦ୍ଧିଆ, ସୂକ୍ଷ୍ମ ବୁଦ୍ଧି ଯାହାର ଅଛି। ସୂକ୍ଷ୍ମ ବୁଦ୍ଧିରେ ତୁମେ କ'ଣ କରିବ? ତୁମେ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ତୁଳନା କରିବ। ବର୍ତ୍ତମାନ କଲେ କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ଏଇଟା ବିଚାର କରି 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 ତୁମେ ଗୋଟେ ସ୍ଥିତିରେ ପହଞ୍ଚିବ। ସୂକ୍ଷ୍ମ ବୁଦ୍ଧିରେ ତୁମେ ପ୍ରବେଶ କରିବ, ପ୍ରବେଶ କରିକି ତୁମେ ଗୋଟେ ସ୍ଥିତିକି ଯିବ ବା ତୁମେ ଗୋଟେ ଡିସିସନ୍ ନେବ। ସେଇଟା ପୁଣି କର୍ମଫଳ ହିସାବରେ ତୁମକୁ ମ୍ୟାଚ୍ କରିବାର ଅଛି। ଭଗବାନଙ୍କର ସେ ଅନୁମନ୍ତା, ତାଙ୍କର ଅନୁମତି ଯଦି ମିଳିବ, ତାହେଲେ ତୁମର ଯେଉଁ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ତୁମେ ପ୍ରବେଶ କରିକି ଯେଉଁ ଗୋଟେ ଯୋଜନା କରିଛ, ସେଇଟା ସଫଳ ହେଇପାରେ। ଏ ଭୌତିକ ଜିନିଷ, ଭୌତିକ ଯୋଜନା ବା ଯେକୌଣସି କର୍ମ। କିନ୍ତୁ ଆଧ୍ୟାତ୍ମିକ ସ୍ଥିତି ଯାହା, ଆଧ୍ୟାତ୍ମିକ ଜଗତ ଯାହା, ସେଠି ପ୍ରବେଶର ମନ ବୁଦ୍ଧି ସେଠି ପ୍ରବେଶ କରିପାରେ ନା। ସେଥିପାଇଁ ଅଧୋକ୍ଷଜ ଶବ୍ଦ ଲଗାଗଲା ସବୁବେଳେ। ଯେଉଁ ଅଧୋକ୍ଷଜ, ଶାସ୍ତ୍ରରେ ଅଧୋକ୍ଷଜ ଅଧୋକ୍ଷଜ ବାରମ୍ବାର କୁହାଯାଉଛି। ଅଧୋ ଅକ୍ଷଜ ଯସ୍ୟ, ଇନ୍ଦ୍ରିୟମାନେ ଯାହାଙ୍କର ପାଖରେ ପହଞ୍ଚି ପାରନ୍ତିନି, ଇନ୍ଦ୍ରିୟମାନଙ୍କର ଜ୍ଞାନ ସବୁବେଳେ ତଳେ ରହିଯାଏ। କୌଣସି ଇନ୍ଦ୍ରିୟଙ୍କର, ଆମର ଇନ୍ଦ୍ରିୟମାନଙ୍କର ପାଟବତା ଶକ୍ତି ନାହିଁ, କୌଣସି ଇନ୍ଦ୍ରିୟର ସାମର୍ଥ୍ୟ ନାହିଁ ଯେ ଭଗବାନଙ୍କୁ ଜାଣିପାରିବା। ନା ଚକ୍ଷୁର ଅଛି, ନା କର୍ଣ୍ଣର ଅଛି, କାହାର ନାହିଁ। ପୂର୍ଣ୍ଣ ଉପଲବ୍ଧି କରିବା, ଆମେ ଯେତିକି ଉପଲବ୍ଧି କରୁ, ଯେମିତି ନାମର ମହିମା ଆମେ ଯେତିକି ଜାଣିଛେ ବା ନାମ ଯେତିକି ଆମକୁ ବିଶ୍ୱାସ ଆସୁଛନ୍ତି, ଭଗବାନ ଯେତିକି ଯାହା ଆମକୁ ସବୁ କର୍ଣ୍ଣରେ ଯେତିକି ଶ୍ରବଣ କରି ଯେତିକି ଆନନ୍ଦ ମିଳୁଛି, ସେତିକି ଚିନ୍ମୟ ଶକ୍ତି ଭଗବାନଙ୍କ ଦ୍ୱାରା ନାମ ମାଧ୍ୟମରେ, କଥା ମାଧ୍ୟମରେ, ସେବା ମାଧ୍ୟମରେ ଆମକୁ ମିଳିଛି। ସେଥିପାଇଁ ସେତିକି ଆମକୁ ଲାଗୁଛି। ଆମେ ଭାବିବା ଉଚିତ ନା ଆମର ବୁଦ୍ଧି ବଳରେ ଆମକୁ ଭଲ ଲାଗୁଛି। ନାଇଁ, ବୁଦ୍ଧିର ସେଠି ପ୍ରବେଶ ନାହିଁ। ମନ ବୁଦ୍ଧି ସେଠି ପ୍ରବେଶ କରିପାରିବେନି। ତୁରୀୟ ସ୍ଥିତି ତାକୁ କୁହାଯାଏ, ଫୋର୍ଥ ଡାଇମେନ୍ସନ୍, ତୁରୀୟ ସ୍ଥିତି। ସେଠି ଆଉ ବୁଦ୍ଧି ମନ ପ୍ରବେଶ କରିପାରେ ନା କି ସେଠି ପ୍ରବେଶ କରିପାରିବନି। ସ୍ପର୍ଶମଣି ଚିନ୍ମୟ ଭଗବାନ ଯଦି କାହାକୁ ଚିନ୍ମୟ ଶକ୍ତି ପ୍ରଦାନ କରନ୍ତି, ସ୍ୱରୂପ ଶକ୍ତି ପ୍ରଦାନ କରନ୍ତି, ତାହେଲେ ସେ କିଛି ଜାଣିପାରିବ, ବୁଝିପାରିବ, ଉପଲବ୍ଧି କରିପାରିବ। ଉପଲବ୍ଧିର ବିଷୟ ଜ୍ଞାନ ଗୋଚର ହୁଏ, ନହେଲେ ହେବନି। ଯେମିତି ଆମେ ଶୁଣୁଥିଲେ ଗତକାଲି ରାଧାରାଣୀଙ୍କର ତାଙ୍କର ଯେଉଁ ସ୍ଥିତି, ମହାପ୍ରଭୁ ତାକୁ, ମହାପ୍ରଭୁ ସେ ଭାବ ଧରିକି ଆସିଥିଲେ ନା, ମହାପ୍ରଭୁ ପ୍ରକଟ କରାଇଲେ। ସେ ପ୍ରକଟ କରିବା ପାଇଁ ଆସିନଥିଲେ, ସେ ଆସିଥିଲେ ଆସ୍ୱାଦନ କରିବା ପାଇଁ, ଯେ ଲୋକମାନେ ଏଇଟା ଜାଣନ୍ତୁ, କେଉଁମାନେ ବଦ୍ଧଜୀବମାନେ ଜାଣନ୍ତୁ, ଏଇଟା ଗ୍ରନ୍ଥ ଆକାର ରଚିତ ହେଇକି ରହୁ, ଏଇଟା କେମିତି ହେବ? କାହିଁକି ମହାପ୍ରଭୁଙ୍କୁ ଦୟାଳୁ ବୋଲି କୁହାଯାଉଛି? ରାଧାରାଣୀଙ୍କର ଲୀଳା ଗୁଡ଼ିକ ଲେଖା ହେଇଛି, ରାଧାରାଣୀଙ୍କର ଯେଉଁ ଭାବ, ଯେଉଁ ବିକାର, ଯେଉଁ ଅବସ୍ଥା, ଯେଉଁ ସେଇଟାକୁ ଜୀବ ଜଗତର ଲୋକ ସବୁ ସ୍ୱଚକ୍ଷୁରେ ଦେଖିପାରିବେନି, ସେ ଭାବଟାକୁ ଦେଖିନାହାନ୍ତି କି ଜାଣିପାରିବେନି, ଉପଲବ୍ଧି କରିପାରିବେନି। କିନ୍ତୁ ମହାପ୍ରଭୁ ସେ ଯେଉଁ ଭାବ ଗୁଡ଼ିକ ପ୍ରଦର୍ଶନ କରିଛନ୍ତି, ସେଇଟା କ'ଣ? ସେ ଏଭଳି ଚିନ୍ତନ ରହୁଥିଲେ, ଏଭଳି ମଗ୍ନ ରହୁଥିଲେ, ଯେମିତି ଜଣେ ନିଶା ଖାଇଦେଲା ପରେ, କ'ଣ ମଦ ଖାଇଦେଇଛି, ସେ ମଦ ଖାଇଦେଲା ପରେ ସେ କ'ଣ ଚେତନାରେ ଅଛି, ସେ କ'ଣ କ'ଣ କରିଛି, ତାପରେ ତାକୁ ପଚାରିଲ ନିଶା ଛାଡ଼ିଗଲା ପରେ ସେ କହିପାରିବେନି। ସେତେବେଳେ ସେ କ'ଣ କରିଛି, କାହାକୁ ଆଳି ଦେଇଛି, କେଉଁଠି କ'ଣ କରିଛି, ସେ ବେଳେବେଳେ ଟିକେ କନସିୟସରେ ଆସେ। କାରଣ ଯଦି ଅର୍ଦ୍ଧବାୟ ଅବସ୍ଥାରେ ସେ କ'ଣ ରହୁଛି, ନିଶା ଟିକେ ଖାଇଛି, ତାର ବୁଦ୍ଧି ବି କାମ କରୁଛି। ପୁରା ଟଳଟଳ ହେଇକି ସବୁ ପୁରା ମଦ ଖାଇଦେଇ ଦେଖିବେ ସେ ରାସ୍ତାରେ ପଡ଼ିଥିବେ, ତାକୁ ଉଠେଇକି ଆଣି ତାକୁ ପଚାରିଲେ ସେ କେଉଁଠି ପଡ଼ିଥିଲା, କେଉଁଠି ମଦ ଖାଇଲା, କିଏ ତାକୁ ବାଡ଼େଇଲା, କିଏ ତାକୁ ଆଣିଲା, ସେ କିଛି କହିପାରିବେନି। କାରଣ ତାର ମନ, ଇନ୍ଦ୍ରିୟ, ବୁଦ୍ଧି ସେଗୁଡ଼ା ଆଉ କିଛି କାର୍ଯ୍ୟ କରୁନି, ସେ ପୁରା ତାକୁ କଭର କରି ରଖିଦେଇଛି। ସେଭଳି ମହାପ୍ରଭୁ ଯେଉଁ ଲୀଳା ସବୁ କରିଛନ୍ତି, ସିଏ ରାଧାରାଣୀଙ୍କର ଯେଉଁ ଭାବକୁ ଧରି କୃଷ୍ଣ ପ୍ରେମ ଆସ୍ୱାଦନ କରିବା ପାଇଁ ରାଧାରାଣୀ ଯେଉଁ ଭାବରେ ସର୍ବୋଚ୍ଚ ଭାବ, ଯେଉଁ ମଦନକ୍ଷ ମହାଭାବରେ ସେ ଏଭଳି ଆସ୍ୱାଦନ କରୁଥିଲେ, ସୁଦୀପ୍ତ ମହାଭାବ ସ୍ଥିତିରେ ରହୁଥିଲେ, ସେଇ ଭାବ ପ୍ରଭାବରେ ସେ ଜାଣନ୍ତିନି ସେ ସବୁ କେଉଁ କେଉଁ ଲୀଳା ହେଇଛି। ପାଖରେ ଯେଉଁମାନେ ସବୁ ଥିଲେ ସେମାନେ ପ୍ରକାଶ କଲେ ନା ଗ୍ରନ୍ଥ ଆକାର, ଆଉ ସବୁ ଜୀବ ଗୋଚର ହେଲା ନା, ନହେଲେ କ'ଣ ଜୀବ ଜାଣିପାରିଥାନ୍ତା ଏସବୁ ଜିନିଷ?
ଆଉ ସେ କେବେ ଯେତେବେଳେ ରାଧାରାଣୀଙ୍କର ଏ ତୁରୀୟ ଅବସ୍ଥା ନା, ଏସବୁ କ'ଣ ଚତୁର୍ଥ ଅବସ୍ଥା, ଫୋର୍ଥ ଡାଇମେନସନ୍, ଫିଫ୍ଥ ଡାଇମେନସନ୍, ସେ କେବେ ବି କେବେ ଆଲୋଚନା କରୁନାହାନ୍ତି ସର୍ବସମ୍ମୁଖରେ। ମହାପ୍ରଭୁ କେବେ ହେଲେ ଆଲୋଚନା କରିନାହାନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସାଙ୍ଗରେ ଯେତେବେଳେ ଆଲୋଚନା କଲେ, କ'ଣ ଆଲୋଚନା କଲେ? ତତ୍ତ୍ୱ ଆଲୋଚନା କଲେ। ଯେତେବେଳେ ମହାପ୍ରଭୁ ଯେଉଁଠି ତତ୍ତ୍ୱବାଦୀ ସେମାନଙ୍କ ସାଙ୍ଗରେ ତତ୍ତ୍ୱ ଆଲୋଚନା କଲେ, ସିଦ୍ଧାନ୍ତ ଆଲୋଚନା କରିବେ ପବ୍ଲିକରେ। ମହାପ୍ରଭୁଙ୍କର ଯେଉଁ ଜୀବନ ଶୈଳୀ, ମହାପ୍ରଭୁ ଯେଉଁ ଲୀଳା ଶୈଳୀ ତାଙ୍କର ରହିଲା, ସେଥିରେ ରହିଲା ଯେତେବେଳେ ସବୁବେଳେ ତତ୍ତ୍ୱ ଆଲୋଚନା କରିବେ କାହା ସାଙ୍ଗରେ? ପବ୍ଲିକ ଲୋକ ସାଙ୍ଗରେ ତତ୍ତ୍ୱ ଆଲୋଚନା ସେଠି। କିନ୍ତୁ ଯେତେବେଳେ ଆସ୍ୱାଦନ କରିବେ ରାଧାକୃଷ୍ଣଙ୍କର କଥା, ସେଟା କେବଳ ଅନ୍ତରଙ୍ଗ ଭକ୍ତଙ୍କ ସାଙ୍ଗରେ। ମହାପ୍ରଭୁ ଏଇଟା ଶିଖେଇ ଦେଇଗଲେ, ରାଧାକୃଷ୍ଣଙ୍କର ଲୀଳା ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ନୁହେଁ। ମହାପ୍ରଭୁ କେବେ ପୁରୀରେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ ଯେତେ ଜଣ ରହୁଥିଲେ, କିନ୍ତୁ ମହାପ୍ରଭୁ ସେମାନଙ୍କ ସାଙ୍ଗରେ ଆସ୍ୱାଦନ କରୁନାହାନ୍ତି। ସେ କେବଳ ତିନି ଜଣଙ୍କ ସାଙ୍ଗରେ, ରାମାନନ୍ଦଙ୍କ ସାଙ୍ଗରେ, ସ୍ୱରୂପ ଦାମୋଦରଙ୍କ ସାଙ୍ଗରେ, ଦୁଇ ଜଣଙ୍କ ସାଙ୍ଗରେ ସବୁବେଳେ। ଅଲଗାମାନଙ୍କ ସାଙ୍ଗରେ ଅଲଗା ବ୍ୟବହାର। କୃଷ୍ଣ ଲୀଳା, କୃଷ୍ଣ ଗୁଣ ଯାହା ସବୁ ଆଲୋଚନା ହେଇଛି, ସେ ପୁରା ତତ୍ତ୍ୱ ଉପରେ ପର୍ଯ୍ୟବେସିତ, ଲୀଳା ରହସ୍ୟ ଉପରେ ପର୍ଯ୍ୟବେସିତ ନୁହେଁ। ମହାପ୍ରଭୁ ସେଇଟା ଆଲୋଚନା କରିନାହାନ୍ତି କେବେ। ସେଇଟା ସ୍ୱରୂପ ଦାମୋଦର ରାୟରାମାନନ୍ଦଙ୍କ ସହିତ, ସେମାନେ ଲଳିତା ବିଶାଖା। ରାଧା ତାଙ୍କର ଯେଉଁ ଭାବଟାକୁ ପ୍ରକାଶ କରନ୍ତି, ସେ ଲଳିତା ବିଶାଖାଙ୍କ ପାଖରେ ପ୍ରକାଶ କରନ୍ତି, ଅଲଗା କାହା ପାଖରେ ନୁହନ୍ତି। ରାଧା ଯେମିତି ପୁରା କମନ୍ ଥିଲେ ବୃନ୍ଦାବନରେ, ସମସ୍ତେ ଜାଣିଥିଲେ ତାଙ୍କ ଭାବ ନାଇଁ, ଯିଏ ଯେଉଁ ଭାବରେ ରହୁଥିଲେ, ଯେମିତି ଯଶୋଦା, ବୃଷଭାନୁ, ସରି, ରାଜା ବୃଷଭାନୁ, କୀର୍ତ୍ତିଦା, ସେମାନେ କ'ଣ ଭାବୁଥିଲେ? ରାଧା ଆମର କନ୍ୟା। କିନ୍ତୁ ତାଙ୍କର ଭାବକୁ ତାଙ୍କର ବାତ୍ସଲ୍ୟ ସ୍ନେହ ରଖିଥିଲେ, ସେ ବାତ୍ସଲ୍ୟ ଭାବରେ ଦେଖୁଥିଲେ। କିନ୍ତୁ କୃଷ୍ଣଙ୍କ ପ୍ରତି ଯେଉଁ ଭାବ ରହିଛି, ସେଟାକୁ ସେ ଜାଣିନଥିଲେ ବା ଅଲଗା ଅଲଗା ଗୋପୀମାନଙ୍କର ବି ଗୋଚର ନଥିଲା। କେବଳ ଲଳିତା ବିଶାଖା ସେମାନେ କେବଳ ଜାଣିଥିଲେ ରାଧାରାଣୀଙ୍କର ଭାବଟି କ'ଣ, କାହିଁକି ସେମାନେ କରିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ସେଟା ସେ ଜାଣିଥିଲେ। ମହାପ୍ରଭୁ ସେଥିପାଇଁ ଶିଖେଇ ଦେଇ ଗଲେ। ମହାପ୍ରଭୁ ଯେଉଁ ଆମକୁ ଶିଖେଇ ଦେଇ ଗଲେ, ରାଧାଙ୍କର ଲୀଳା, ରାଧାକୃଷ୍ଣଙ୍କର ଲୀଳା ଇଏ କେବଳ ସର୍ବସାଧାରଣ ଗୋଚର ନୁହେଁ। ସେଥିପାଇଁ ସେ ଏଭଳି କରିଦେଇଗଲେ ଯେ ଯେଉଁ ମହାମନ୍ତ୍ର ହରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧା ଶବ୍ଦକୁ ଲୁଚେଇ ଦେଇକି ଚାଲି। ସେ ରାଧାକୃଷ୍ଣ ଉପାସନା କରୁଛେ, ମହାମନ୍ତ୍ରରେ କାହାକୁ ଉପାସନା କରୁଛେ? ରାଧାକୃଷ୍ଣଙ୍କୁ। ଡାକୁଛେ କାହାକୁ? ସେ ରାଧାଙ୍କୁ ଡାକୁଛେ ନା, ଆଗେ କ'ଣ ଡାକୁଛେ? ହରେ, ହରିଙ୍କର ପ୍ରିୟ ରାଧାକୃଷ୍ଣ। ଆମେ କାହିଁ କହୁନେ? ଶାସ୍ତ୍ର ଏଭଳି ତାଙ୍କର ସ୍ୱରୂପଟାକୁ ସବୁବେଳେ ପ୍ରକାଶ କରିଛନ୍ତି, ଶକ୍ତିଟାକୁ ସବୁବେଳେ ପ୍ରକାଶ କରିଛନ୍ତି। ସେ ହରିଙ୍କର ଅତି ପ୍ରିୟ ସମ୍ବୋଧନାର୍ଥେ, ସେ ହରିଙ୍କର ଅତି ପ୍ରିୟ ହରେ। ହେ ହରି ନୁହେଁ, ହରେ, ଯେ ହରିଙ୍କର ଅତି ନିଜର। ରାଧେ, ଏଠି ହରେ, ହରେ ଅର୍ଥ ରାଧେ। ରାଧା ନାମ ଉଚ୍ଚାରଣ କରିବା ପାଇଁ ବି ଦେଖନ୍ତୁ ଶାସ୍ତ୍ର କେମିତି ମନା, ଏମିତି କୁହାଯାଏନି ତୁମେ ରାଧେ ରାଧେ କହିବନି ବା ରାଧାକୃଷ୍ଣ କହିବନି। କିନ୍ତୁ ଆମର ଆଚାର୍ଯ୍ୟମାନେ ଯେଉଁ ପଦ୍ଧତି ଦେଇ ଦେଇ ଗଲେ, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ଜଗତରେ ସମସ୍ତେ ବା ପ୍ରାୟ ବୃନ୍ଦାବନବାସୀ ବା ସମସ୍ତେ ରାଧାରାଣୀଙ୍କୁ ଉପାସନା କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ ଉପାସନା କରୁଛୁ କୃଷ୍ଣଙ୍କୁ। ସେ ତାଙ୍କର ମତରେ, ସେ ତାଙ୍କର ତାତ୍ତ୍ୱିକ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। କାହିଁକି ରାଧାରାଣୀ କାହାକୁ ଖୁସି କରିବା ପାଇଁ ଚାହାନ୍ତି? କୃଷ୍ଣଙ୍କୁ। ଯଦି କୃଷ୍ଣଙ୍କୁ ଆମେ ଖୁସି କରିଦେଇ ପାରିଲେ, ତାହେଲେ କିଏ ଖୁସି ହେବେ? ରାଧାରାଣୀ ଖୁସି। ଆମେ ରାଧାରାଣୀ ଖୁସିଟା ଦେଖୁଛୁ, ସେ କୃଷ୍ଣଙ୍କ ଖୁସିଟା ଦେଖୁଛନ୍ତି। ତେଣୁ ବଡ଼ କିଏ? ତାଙ୍କର ମତ ହେଉଛି ସେ ତତ୍ତ୍ୱ ଆଚାର୍ଯ୍ୟ ନା। ଯେଉଁମାନେ ବୃନ୍ଦାବନରେ ରାଧା ରାଧେ କହୁଛନ୍ତି ବା ଅଲଗା ଯେଉଁମାନେ, ସେମାନେ କାହା ଖୁସି କରିବା ପାଇଁ ଚାହୁଁଛନ୍ତି? କୃଷ୍ଣଙ୍କୁ। କୃଷ୍ଣ ଖୁସି ହେବେ ରାଧାଙ୍କ ନାମ ନେଲେ। ସେଇଥିପାଇଁ କହୁଛନ୍ତି ନା, ଆଉ ରାଧେ ରାଧେ ଯେଉଁ କହିବାର ଅର୍ଥ କ'ଣ? କୃଷ୍ଣ ଖୁସି ହେବେ, କୃଷ୍ଣ ଭଲ ପାଆନ୍ତି। କିନ୍ତୁ ଆମେ କ'ଣ କହୁଛେ? ହରେ କୃଷ୍ଣ କୃଷ୍ଣ ବୋଲି କହୁଛେ। କୃଷ୍ଣ କୃଷ୍ଣ ବୋଲି କହିଲେ, କୃଷ୍ଣ ନାମ ଉଚ୍ଚାରଣ କଲେ କିଏ କିଏ ଖୁସି ହେବେ? ରାଧା ଖୁସି ହେବେ। ଆମର ଆଚାର୍ଯ୍ୟମାନେ ତତ୍ତ୍ୱ ଉପରେ ସବୁବେଳେ ପର୍ଯ୍ୟବେସିତ। ଆମେ କୌଣସି ଭାବୁକତା, କୌଣସି କାହା ଦ୍ୱାରା ପ୍ରଭାବିତ ହେବା, ଆମେ କେବଳ ମହାଜନଙ୍କ ପଥରେ ଯିବା। କାରଣ ଏ ତୁରୀୟ ଅବସ୍ଥା ସବୁ।
ତେଣୁ ଏଇ ଯେଉଁ ଜୀବର ଯେଉଁ ଚିନ୍ମୟତା ଶକ୍ତି ଯେଉଁ ଲାଭ କରିବେ ଆଉ ସେ ସ୍ଥିତିକି ସବୁ ଲାଭ କରିବା, ଏସବୁ କେବଳ କୃପାର ଫଳ। ଭଗବାନଙ୍କର କୃପା, ରାଧାରାଣୀଙ୍କର କୃପା, ଗୁରୁ ବୈଷ୍ଣବଙ୍କର କୃପା, ଏ କେବଳ କୃପାର କଥା। ଆମେ ତାକୁ ବୁଝିବା ବି ସମ୍ଭବ ନୁହେଁ। ସେଥିପାଇଁ ଆମେ କ'ଣ କରୁଛେ, ଯେମିତି ମହାପ୍ରଭୁଙ୍କର କଥା ଆମେ କହୁଥିଲେ, ମହାପ୍ରଭୁ କ'ଣ କରୁଛନ୍ତି? ସେ ଯେଉଁ ତତ୍ତ୍ୱକୁ ଆଲୋଚନା କରୁଛନ୍ତି, ରାଧାକୃଷ୍ଣଙ୍କର ତତ୍ତ୍ୱ, କାହା ଭିତରେ? କେବଳ ଅନ୍ତରଙ୍ଗ ଭକ୍ତମାନଙ୍କ ଭିତରେ। ଯଦି ବାହାର ଲୋକ କିଏ ପଳେଇ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଅନ୍ତର୍ଦଶାରୁ ବାହ୍ୟ ଦଶାକୁ ପଳେଇ ଆସୁଛନ୍ତି। ଅନ୍ତର୍ଦଶା ଆଉ ଗୋଟେ ବାହ୍ୟ ଦଶା, ପୁରା ବାହ୍ୟକୁ ପଳେଇ ଆସିବେ, ପୁରା ସାଧକ ଭଳିଆ ତା ସାଙ୍ଗେ ହସିବେ, କଥା ହସିବେ, କେବେ ଆସିଲ, ପ୍ରସାଦ ଦିଅ, କ'ଣ କଥା କର। ସେଥିପାଇଁ ସେ କିଏ ଜାଣିପାରନ୍ତିନି, ଆରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଅନ୍ତର୍ଦଶା ଥିଲେ, କ'ଣ ବୁଝିବା କ'ଣ? ଗୋଟେ ଅନ୍ତର, ଗୋଟେ ମଣିଷର ହୃଦୟର ଭାବକୁ ଆମେ ବୁଝିପାରୁନେ। ପିତାମାତା ତୁମକୁ ଜନ୍ମ ଦିଅନ୍ତୁ, ପିତାମାତାଙ୍କ ହୃଦୟ ଭାବକୁ ବୁଝିପାରୁନୁ। ଗୋଟେ ସାଧୁଗୁରୁ ବୈଷ୍ଣବଙ୍କର ହୃଦୟ ଭାବକୁ ବୁଝିପାରୁନୁ। ଗୋଟେ ମନୁଷ୍ୟର ହୃଦୟ ଭିତରେ ଆମେ ପ୍ରବେଶ କରିପାରୁନେ, ତାର ଭାବକୁ ଆମେ ଗ୍ରହଣ କରିପାରୁନୁ। ଆମର କି ଶକ୍ତି ଅଛି ଆମେ ବୁଝିଦେବା ଭଗବାନଙ୍କର ଶକ୍ତିକୁ? ଯିଏ ଯେତେବେଳେ କନେକ୍ଟ ହେବ, ସେ ଶକ୍ତି ଦ୍ୱାରା କନେକ୍ଟ ହେବ। ତ ଦେଖ, ମେଟେରିଆଲ ୱାର୍ଲଡରେ ହଉ, ଭୌତିକ ଦୁନିଆରେ ହଉ, ଆଧ୍ୟାତ୍ମିକ ଦୁନିଆ ଛାଡ଼ିଦେବ, ଭୌତିକ ଦୁନିଆରେ ବି ତୁମେ ଯାହା ଯେଉଁ ଯେଉଁ ବସ୍ତୁ କାର୍ଯ୍ୟ କରୁଛ, ସବୁ ଶକ୍ତି ଦ୍ୱାରା କନେକ୍ଟ ହେଉଛି। କିନ୍ତୁ ମୋବାଇଲଟା କେମିତି କନେକ୍ଟ ହେଉଛି? ଶକ୍ତିଟା ବାୟୁମଣ୍ଡଳ ଯାଉଛି ନା, ମ୍ୟାଗ୍ନେଟିକ୍ ୱେଭ୍ସଟା ତୁମକୁ ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ। ସେ ତ ଶକ୍ତିଟା ଶକ୍ତି ଦ୍ୱାରା କନେକ୍ଟ ହେଉଛି। ଗଭର୍ଣ୍ଣମେଣ୍ଟର ଦେଖ, ଯେତେ ପ୍ରକାର କାର୍ଯ୍ୟ ଚାଲିଛି ସବୁ ସେ ଶକ୍ତି ନା। ଯେମିତି ଓକିଲ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ, ସବୁ ପ୍ରକାର ଶକ୍ତି ନା, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ସହିତ କନେକ୍ଟ ଜଣ ହେଉଛି। ଡାଇରେକ୍ଟ କେଉଁଠି ନାହିଁ। ତୁମେ କୌଣସି ଜାଗାରେ ଡାଇରେକ୍ଟ ତୁମେ କାର୍ଯ୍ୟ କରିପାରିବନି, ସବୁବେଳେ ଗୋଟେ ଶକ୍ତି ମାଧ୍ୟମରେ ଯିବାକୁ ପଡ଼େ। ଭୌତିକ ଦୁନିଆରେ ତୁମେ ସବୁ ଆନାଲାଇଜ୍ କରି ଦେଖିବ, ଗୋଟେ ଶକ୍ତି ଦ୍ୱାରା କାର୍ଯ୍ୟ ହେଉଛି। ପ୍ରଭୁପାଦ ମହାରାଜ ଉଦାହରଣ ଦିଅନ୍ତି, ପ୍ରାଇମ୍ ମିନିଷ୍ଟର ସବୁଆଡ଼େ ଅଛନ୍ତି, ସେ ତ ଭଗବାନଙ୍କର ଦୂତ ନା। ପ୍ରାଇମ୍ ମିନିଷ୍ଟର କେଉଁଠି ରହୁଛନ୍ତି? କୃଷ୍ଣଙ୍କର ଉଦାହରଣ ଦିଅନ୍ତି, କୃଷ୍ଣ କେମିତି ସବୁଆଡ଼େ ଅଛନ୍ତି ସେ ଉଦାହରଣ ଦିଅନ୍ତି। ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ କେଉଁଠି ରୁହନ୍ତି? ଭାରତର ପ୍ରଧାନମନ୍ତ୍ରୀ କେଉଁଠି? ଦିଲ୍ଲୀରେ ରହିବେ, ସେ ସବୁଆଡ଼େ ଅଛନ୍ତି। ପ୍ରଭୁପାଦ ଉଦାହରଣ ଦିଅନ୍ତି କେମିତି? ଆଉ ସେ ଯେମିତି ଏଠିକାର ତାଙ୍କର ଅଫିସ୍ ଅଛି, ଏଠି ତାଙ୍କର ଅଫିସ୍ ଅଛି ନା, ଯେଉଁ ଆମର କଲେକ୍ଟର ଅଫିସ୍, ଯାହା ଭଲ ମନ୍ଦ ଯେଉଁ ସବୁ ଜିନିଷ ଅଛି, ସେସବୁ କାହାର ଇଏରେ କାର୍ଯ୍ୟ ହେଉଛି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ତେଣୁ ଯଦି ତତ୍ତ୍ୱ ହିସାବରେ ଦେଖିବାକୁ ଯିବ, ତାଙ୍କର ଶକ୍ତିଟା ସବୁଆଡ଼େ ଅଛି। ଯଦି ବ୍ୟକ୍ତିଗତ ହିସାବରେ ତୁମେ ଦେଖିବାକୁ ଯିବ, ତାହେଲେ ସେ କେଉଁଠି ଅଛନ୍ତି? ଦିଲ୍ଲୀରେ ଅଛନ୍ତି। କି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଅଛନ୍ତି। ତୁମେ କେତେ ବି ଚେଷ୍ଟା କର ତାଙ୍କୁ ଭେଟି ପାରିବନି। ତୁମେ ଗୋଟେ ମଣିଷଟାକୁ ଭେଟିବା ପାଇଁ ଚାହଁ, ତ କେବେ ଭେଟି ପାରିବନି ତାଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ଗଲେ କାଲି ଦେଖା କରିକି ଆସିବ, ଆଜ୍ଞା ମୁଁ ଦେଖା କରିବି, କେବେ କେବେ ହେବନି। ତାର ସିକ୍ୟୁରିଟି ଅଛନ୍ତି, ତାର ସିଷ୍ଟମ୍ ଏଟା ସେ ଗୋଟେ ପୋଷ୍ଟ ପାଇଛି। ଗୋଟେ ବ୍ୟକ୍ତି ପାଖରେ ବି ତାର ଶକ୍ତି କିଛି ରହିଛି, ସେ ଶକ୍ତି ମାଧ୍ୟମରେ ଯାଇ ସେ ବ୍ୟକ୍ତିଗତରେ ପହଞ୍ଚିବ। ତେଣୁ ଭଗବାନଙ୍କର ଯେଉଁ ଶକ୍ତି ରହିଛି, ଆମେ ରାଧାରାଣୀଙ୍କର ଯେଉଁ ଶକ୍ତି ରହିଛି, ଆମେ କାହା ମାଧ୍ୟମରେ ପହଞ୍ଚିବା? ସେ ଶକ୍ତି ମାଧ୍ୟମରେ ପହଞ୍ଚିବା। ଯେମିତି ସେ ସିକ୍ୟୁରିଟିଟା, ସେ କାହାର ଶକ୍ତି? ତାର ନା। ଆଉ ତୁମେ କହିଲେ ସେ ଗୋଟେ ଜଣେଇଦେବ, ତାର ଗୋଟେ ଅଫିସର ଥିବ, ତାର ଗୋଟେ ପିଓ ଥିବ। ତୁମେ ଡାଇରେକ୍ଟ କେବେ ଆପ୍ରୋଚ୍ କରିପାରିବନି, ତୁମେ କେହି ସେ ଶୁଣିବେନି, କିଛି ଗ୍ରହଣ କରିବେନି। ତୁମେ ଧାରଣା ସେଠି ଦିଅ, ଉପବାସ ରୁହ, ଯାହା କର, ସେ କ'ଣ କାହାକୁ ପଠେଇବେ? ତାର ଇଏ ଥିବ, ଜାଣିବ କାହିଁ ସେ ଲୋକ ଉଠାଅ। ତୁମେ ଯଦି ମୁଖ୍ୟମନ୍ତ୍ରୀ ଆଗରେ, ଯେଉଁ ଘର ଆଗରେ ଧାରଣା ଦେବ, କ'ଣ ହେବ ତାପରେ? ଆଉ ପୋଲିସ ଆସିବେ, ତୁମକୁ ଟେକି ନେଇକି ଫୋପାଡ଼ି ଦେବେ। ତୁମେ କୌଣସି ତାର ଶକ୍ତି ବିରୁଦ୍ଧରେ କାର୍ଯ୍ୟ କରିପାରିବନି। ଯେ ତାଙ୍କୁ ଆପ୍ରୋଚ୍ କରିବା ପାଇଁ ଚାହୁଁଛ, ତୁମର କିଛି ଜାଣିବା ଅଛି, ଭଲ ମନ୍ଦ ଅଛି, ତୁମେ ତାଙ୍କରି ଆନୁଗତ୍ୟରେ ଯାଅ, ତାଙ୍କ ଶକ୍ତିଙ୍କର ଆନୁଗତ୍ୟରେ ଯାଅ। ଯଦି ଏ ଦୁନିଆରେ ଅଛି, ସ୍ପିରିଚୁଆଲ୍ ଲାଇଫଟା ବି ସେୟା। ଆଧ୍ୟାତ୍ମିକ ତତ୍ତ୍ୱ ଗୁଡ଼ିକ ସବୁ ଫାଉଣ୍ଡେସନ୍ କ୍ଲିୟର ରହିବା ଦରକାର। ଆମେ କାହିଁକି ଭଗବାନଙ୍କୁ ଆପ୍ରୋଚ୍ କରୁ? ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ କାହିଁକି ଶୁଣୁନାହାନ୍ତି? ମୁଁ ଏତେ ବିକଳ ହେଉଛି, ମୁଁ ଭଗବାନଙ୍କର କୃପା ପାଇବା ପାଇଁ, ମୁଁ ଜୀବନରେ ଏଇଟା ପାଇବା ପାଇଁ, ସେଟା ପାଇବା ପାଇଁ, ବା ଗୋଟେ ଆଧ୍ୟାତ୍ମିକ ପ୍ରଗତି ମୋର, କାହିଁକି ଭଗବାନଙ୍କ ପାଖରେ, ଭଗବାନ କାହିଁକି ଶୁଣୁନାହାନ୍ତି, କାହିଁକି ମୋତେ ସାହାଯ୍ୟ କରିପାରୁନାହାନ୍ତି, କାହିଁକି ଏଇଟା କରିନାହାନ୍ତି? କିନ୍ତୁ ଏଇଟା ପହଞ୍ଚି ପାରିବନି। ଯଦି ହୃଦୟରେ ପରମାତ୍ମା ରୂପରେ ରହିଛନ୍ତି, ସେ ସବୁ ଜାଣୁଛନ୍ତି ଏ ଜୀବର ଏଇଟା ପ୍ରୋବ୍ଲେମ୍ ବା ଇଏ ଚାହୁଁଛି, କିନ୍ତୁ ସେ ସାହାଯ୍ୟ କରିବେ କାହା ଦ୍ୱାରା? ସେ ଶକ୍ତି ଦ୍ୱାରା। ଯେମିତି ଏଇ ବର୍ତ୍ତମାନ ଆମ ଏରିଆରେ ପାଣି ହେଇଛି, ଯଦି ମୁଖ୍ୟମନ୍ତ୍ରୀ ଜାଣିବ ବି ଏଠି ଏରିଆରେ ପାଣି ହେଇଛି, ସେ କିଛି କରିପାରିବନି। ସେ ତା ଶକ୍ତି ଦ୍ୱାରା ହିଁ କାର୍ଯ୍ୟ କରିବ। ସେ କଲେକ୍ଟର ଜଣେଇବ, ତାର ପିଓ କହିବ, କାହାକୁ କହିବ, କଲେକ୍ଟରକୁ ଜଣାଇବ, ଏଠି ପାଣି ହେଇଛି, ତୁମେ ଏଠି ଏହା କର କି ତାହା କର। ସବୁବେଳେ ଶକ୍ତି ମାଧ୍ୟମରେ କାର୍ଯ୍ୟ ହେବ। ଫ୍ରଣ୍ଟ ଫ୍ରଣ୍ଟ କେବେ ସେ କାର୍ଯ୍ୟ କରନ୍ତିନି। ଗୋଟେ ବ୍ୟକ୍ତିର ତାର ସକ୍ଷମତା ଥିଲେ ସୁଦ୍ଧା ସେ କିଛି ନିୟମ କାନୁନରେ ବନ୍ଧା, ସେ ସେଇଟା କିଛି କରିପାରିବନି। କଲା ମାନେ ଅଲଗା ଅପୋଜିଟ୍ ପାର୍ଟି ଲୋକ କହିବେ, କେମିତି ମୁଖ୍ୟମନ୍ତ୍ରୀଟା କରିଦେଲେ? କାରଣ ତା ସେ ଗୋଟେ ଏନର୍ଜିର କାର୍ଯ୍ୟ କରୁଛି, ଗୋଟେ ପୋଷ୍ଟର କାର୍ଯ୍ୟ, ଏନର୍ଜି ଅଛି ତାର, କିଛି ଲ ଆଣ୍ଡ କୋର୍ଟସ୍ ରହିଛି ନା ଅଛି ନା, ବିଧାନସଭା ଅଛି ବା ସେ ଏତିକି କରିପାରିବ, ଏତିକି ଦେଇପାରିବ, ଏହା କରିପାରିବ। ଗୋଟେ ବ୍ୟକ୍ତି ବିଶେଷକୁ ଏତିକି କଣ୍ଟ୍ରୋଲ ରଖାଇ ତା ଶକ୍ତି ଦ୍ୱାରା। ଭଗବାନ ସେଭଳି, ଆମେ ଭଗବାନ ଯେତେ ପ୍ରାର୍ଥନା କରୁଛେ, ଯାହା କିଛି କରୁଛେ, ଭଗବାନ ପାଖରେ ପହଞ୍ଚି ପାରୁନି। ଭଗବାନ କ'ଣ ଚିନ୍ତା କରୁଛନ୍ତି? ଇଏ ଯେଉଁ ପ୍ରାର୍ଥନା କରୁଛନ୍ତି, ଇଏ ଯାହା କିଛି କରୁଛି, ଇଏ ମୋ ଶକ୍ତି ମାଧ୍ୟମରେ କରୁଛି କି ନାହିଁ? ଏଇଟା ହେଉଛି ପ୍ରିନ୍ସିପଲ୍ଟା, ମୋ ଶକ୍ତି ମାଧ୍ୟମରେ କରୁଛି କି ନାହିଁ? ତୁମେ ଯେଉଁ ଆପ୍ଲିକେସନ୍ ଲେଖିବ, ବର୍ତ୍ତମାନ ଏଇଠି ଯାହା ହେଉଛି, କାହା କତିକି ଯିବ ତୁମେ? ସରପଞ୍ଚକୁ ଦେଖା କରି ସରପଞ୍ଚ କ'ଣ କହିବ? ହଁ, ଏମଏଲଏ କତିକି ଗୋଟେ ଚିଠି ଲେଖି ଯାଅ। ତୁମେ ତା ଏମଏଲଏ କତିକି ଯାଇ ପହଞ୍ଚିଲେ ସେ କ'ଣ କହିବ? ସେ କଲେକ୍ଟରକୁ ଫୋନ୍ କରିବ। ଦେଖ, ଦୁନିଆର ସବୁ ଗୋଟେ ସାଧାରଣ କାର୍ଯ୍ୟ ବି ଛନ୍ଦାଛନ୍ଦି ହେଇକି ଶକ୍ତିମାନଙ୍କ ସହିତ ରହିଛି ପୁରା। କୌଣସି କାର୍ଯ୍ୟ ତୁମେ ଡାଇରେକ୍ଟ କରିପାରିବନି। ସମସ୍ତଙ୍କ ହାତରେ କିଛି ଶକ୍ତି ରହିଛି, ତୁମକୁ ପୁଣି ସେଇ ଶକ୍ତି ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ସେଥିପାଇଁ ରାଧାରାଣୀ ରହିଲେ ସେ ଶକ୍ତି। ଶକ୍ତିମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ତୁମ ଶକ୍ତି ଆବଶ୍ୟକ ଅଛି। ଶକ୍ତି ଆଉ ଆମେ ଶକ୍ତିକୁ ଡାଇରେକ୍ଟ ଆପ୍ରୋଚ୍ କରିପାରିବା ନାହିଁ। ଯିଏ ଯେତେ ମହାନ, ତା ପାଖରେ ପହଞ୍ଚିବା ପାଇଁ ସେତେ ସୋପାନ ଅଛି। ବୁଝିପାରୁଛ? ଯିଏ ଯେତେ ମହାନ, ତା ପାଖରେ ପହଞ୍ଚିବା ପାଇଁ ସେତେ ସୋପାନ ଅଛି। ଯିଏ ତ ଉଚ୍ଚା, ତ ତାକୁ ଚଢ଼ିବା ପାଇଁ ସେତେ କ'ଣ ହେବ? ସେତେଟା ଷ୍ଟେପ୍ ଦରକାର ନା। ଆଉ ଗ୍ରାଉଣ୍ଡ ଫ୍ଲୋର୍ର କିଛି ଦରକାର ହିଁ ନାହିଁ। ଗ୍ରାଉଣ୍ଡ ଫ୍ଲୋର୍ ଷ୍ଟେପ୍ କ'ଣ ଦରକାର? ଏ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ କ'ଣ ଗୋଟା କହୁଛ, ଯେଉଁ ପ୍ରଥମ ତାଲା, ସେଥିରେ କିଛି ଦରକାର ହିଁ ନାହିଁ। ଏଥିରେ ଯଦି ଉପର ତାଲାକୁ ଯିବ, କ'ଣ ଦରକାର? 10ଟା ଷ୍ଟେପ୍ ଦରକାର। ଯେତେ ଉପରକୁ ଉଠିବ ସେତେ ଷ୍ଟେପ୍ ଦରକାର। ଯିଏ ଯେତେ ଉଚ୍ଚାରେ ଅଛି, ସେତିକି ଷ୍ଟେପ୍ରେ ସେ ତୁମ ଉପରେ ଯାଇ ତାକୁ ଭେଟିବାକୁ ପଡ଼ିବ, ତୁମେ ସେତିକି ଷ୍ଟେପ୍ ଯିବାକୁ ପଡ଼ିବ। ଆଉ ସେତିକି ଭଗବାନଙ୍କର ସେତିକି ପ୍ରଭୁ ସେତିକି ସେଇ ସ୍ଥିତିରେ ରହିଛନ୍ତି। ସେ ଯଦି ରାଧାରାଣୀ ହେଲେ ତାଙ୍କର ଅତି ପ୍ରିୟ, ତାଙ୍କ ପାଖରେ ପହଞ୍ଚିବାକୁ ଗଲେ ସେଭଳି ସବୁ ଷ୍ଟେପ୍ସ ରହିଛି। ଏ ପରମ୍ପରା, ଏ ପରମ୍ପରାର ଆନୁଗତ୍ୟ, ଆଚାର୍ଯ୍ୟମାନଙ୍କର ଆନୁଗତ୍ୟ, ସାଧୁଶାସ୍ତ୍ରଙ୍କର ଗୁରୁବାକ୍ୟର ଆନୁଗତ୍ୟ, ଏସବୁ ପରମ୍ପରା ଦେଇକି ଆସୁଛନ୍ତି। ସବୁ ପରମ୍ପରା ଦେଇକି ସବୁ ଷ୍ଟେପ୍ସ। ସିଧା ଆମେ କେବେ ଆପ୍ରୋଚ୍ କରିପାରିବାନି, ଭଗବାନଙ୍କୁ ଆପ୍ରୋଚ୍ କରିପାରିବାନି। ଆଉ ସେଥିପାଇଁ ଆମର ପଦ୍ଧତିକି ଶିଖାଯାଉଛି କେତେ ସୁନ୍ଦର ଅର୍ଚ୍ଚନ ପଦ୍ଧତିରେ, ସବୁ ପଦ୍ଧତିରେ, ସବୁ ଗୁରୁଙ୍କ ମାଧ୍ୟମରେ, ପରମ୍ପରା ମାଧ୍ୟମରେ। କାହିଁ ଏତେ ଜୟଧ୍ୱନି ଦିଆହେଉଛି? କାହିଁ ଜୟଧ୍ୱନି କେଉଁଠି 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 ଦିଆହେଉଛି? କେଉଁ କେଉଁ ପାଟିରେ ଯେଉଁ ଦେଖୁଛ ନା, ଯେଉଁ ଆମର କ'ଣ ସେ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛି ବା ଯେଉଁ ପାର୍ଟିର ଲୋକ, ସେ କ'ଣ କେହି ଆଉ ତା ପୁରୁଣା ତାଙ୍କ ପରମ୍ପରାର ଜୟଧ୍ୱନି ଦେଉଛନ୍ତି? ବା ଅଲଗା କେଉଁ ସମ୍ପ୍ରଦାୟରେ ତୁମେ ଦେଖିବାକୁ ଗଲ, ଦେଖିବା, ସେ ଦୁଇ ଚାରିଟା କେଉଁ ଜଣେ ମହାରାଜ, ଦୁଇ ଜଣ ମହାରାଜ ଏମିତି କହିଦେବେ, ତାପରେ ବନ୍ଦ କରିଦେବେ। ଆମର ଏବେ ତ ଏ ଭକ୍ତ କିଏ ଆଣ୍ଠୁ ଗଣ୍ଠି ବାତ ହେଲାଣି, କିଏ ଶୋଇକି ଏତେ ସମୟ କିଏ ଜୟଧ୍ୱନି ଦେଲେ ସେ ଖରାପ ଭାବିବେ। ସେ ଏତେ ସମୟ ଜୟଧ୍ୱନି କିଏ ଆଣ୍ଠିକି ପଡ଼ିବ। ସେ ନେଇ ଆମ ପ୍ରଭୁପାଦଙ୍କର କହୁଛି, ଭକ୍ତି ଠାକୁରଙ୍କୁ କହି ତାପରେ ସରି ଦେଉଛନ୍ତି। କିନ୍ତୁ ପୂର୍ବରେ ସେମିତି ନଥିଲା। ପୂର୍ବରେ କାରଣ ସବୁ ସାରା ସ୍ଥାନ କାଳ ପରିସ୍ଥିତି, ଆମର ବହୁତ ଏନଗେଜମେଣ୍ଟ ରହୁଛି, ଭକ୍ତମାନଙ୍କର ବହୁତ ଇଏ ରହୁଛି, ଭକ୍ତମାନେ କରିପାରିବେନି, ଭକ୍ତମାନେ ପଡ଼ିକି ରହିପାରିବେନି, ବା କ୍ଲାସ୍ର ସମୟ ରହୁଛି, ଏତିକି ସମୟ ଭିତରେ ତୁମକୁ କୀର୍ତ୍ତନ ସାରିବାକୁ ପଡ଼ିବ, ଏତିକି ସମୟ ଭିତରେ କ୍ଲାସ୍ କରିବାକୁ ପଡ଼ିବ, ସବୁ ଗୋଟେ। ଆଗରୁ ଯେଉଁ ପୁରୁଣା ସାଧୁମାନେ ଥିଲେ, ସେ ଜୟଧ୍ୱନି ଦେବେ 15 ମିନିଟ୍ ଲାଗିବ ତାଙ୍କୁ। ଜୟଧ୍ୱନି ଦେବେ 15 ମିନିଟ୍ 10 ମିନିଟ୍ ତାଙ୍କୁ ଲାଗିବ। ସେମାନେ ପ୍ରଣାମ କରନ୍ତିନି। ଜୟଧ୍ୱନି ବେଳେ ସେମାନେ ପ୍ରଣାମ କରନ୍ତିନି। କିନ୍ତୁ ଆମକୁ ପ୍ରଭୁପାଦ ଶିଖେଇ ତୁମେ ସବୁ ପ୍ରଣାମ କରିବ। ସେଥିପାଇଁ ଆମେ ବେଶୀ ସମୟ କେତେ ସମୟ ପ୍ରଣାମ କରି ଜଣେ ରହିବ, ସେମାନେ ଉଠି ଅଳ୍ପ ସମୟ। ସେତେବେଳେ ସେମାନେ ପ୍ରଣାମ କରନ୍ତିନି। ମୁଁ ଦେଖିଛି ସବୁ ପୁରୁଣା କାଳ ମଠରେ ତାର ସେ ଜଣେ ଜଣେ ଜୟଧ୍ୱନି ଘଣ୍ଟା ବାଡ଼ଉଥିବେ, ସେ ଠିଆ ହେଇ ଲାଷ୍ଟ ବେଳକୁ ହରିବୋଲ ପକେଇ ଜୟଧ୍ୱନି ଦେବେ, 10 ମିନିଟ୍ ତାଙ୍କୁ ଲାଗିବ। ସେ ବଳଦେବ ବିଦ୍ୟାଭୂଷଣ, ବିଶ୍ୱନାଥ ଜଗତ ଠାକୁର, ସମସ୍ତେ ଷଡ଼ଗୋସ୍ୱାମୀ, ନରୋତ୍ତମ ଦାସ ଠାକୁର, ସମସ୍ତଙ୍କର ସେ ଧାମ, ସେ ସବୁ ଠାକୁରଙ୍କର ନାମ ସବୁ ଜିନିଷ ରଖାହେଉଛି, ସମସ୍ତଙ୍କ କରୁଣା ଭିକ୍ଷା କରାହେଉଛି। ଆମେ କେବେ ହେଲେ ଏଇ ଶକ୍ତି ମାଧ୍ୟମରେ ଦେଇକି ଯିବାକୁ ପଡ଼ିବ। ଆଉ ରାଧାରାଣୀଙ୍କ ଯେଉଁ ଶକ୍ତି ରହିଲା, କାରଣ ଆମେ ଯେମିତି ପଢ଼ିଛେ ନା, ଆମେ ସ୍ପର୍ଶମଣି ନା ଚିନ୍ମୟ ହେବା। ତେଣୁ ଆମେ ଆମକୁ ଯେଉଁ ରାଧାରାଣୀଙ୍କର ଯେଉଁ ରହିଲା ତାଙ୍କର ସେବା, କାରଣ ତାଙ୍କର ସେବା ତାଙ୍କ ଆନୁଗତ୍ୟରେ ସେବାଟା କରାହେବ। ଯେମିତି ପ୍ରଭୁପାଦଜୀ ମହାରାଜ କୁହନ୍ତି, ଆମେ କୃଷ୍ଣଙ୍କୁ ଯଦି ଗୋଟେ ଫୁଲ ଦେବା, ଆମେ କୃଷ୍ଣଙ୍କୁ ଅର୍ପଣ କରୁଛେ, କୃଷ୍ଣ ଆମ ଫୁଲଟା ଗ୍ରହଣ କରିବେ ନା ରାଧାରାଣୀ ଯଦି ଫୁଲଟା ଦେବେ କୃଷ୍ଣଙ୍କୁ ସେ ଗ୍ରହଣ କରିବେ? ତେଣୁ ଆମେ ରାଧାଙ୍କ ହାତରେ ଗୋଟେ ଫୁଲ ଦେଉଛେ, କାହିଁ ସେ ରାଧାରାଣୀ ଯେଉଁ ଫୁଲଟା ଧରିଛନ୍ତି କାହିଁ ଧରିଛନ୍ତି? ଆମେ ତ ଦେଲାବେଳେ କ'ଣ ମନ ହେଉଛି କୃଷ୍ଣଙ୍କ ପାଇଁ ଦେବେ ବୋଲି, ଆମେ କ'ଣ ଦେଉଛେ? ରାଧାରାଣୀଙ୍କ ହାତରେ ଧରି ଦେଉଛେ, ସୁନ୍ଦରଟା ଫୁଲ ଦେଖାଯାଉଛି, ରାଧାରାଣୀ ଭଲ ଦେଖାଯାଉଛି। ରାଧାରାଣୀ ଚାହାନ୍ତି କୃଷ୍ଣଙ୍କୁ ଦିଅନ୍ତୁ। ତେଣୁ ଆମକୁ ରାଧାରାଣୀ କହିବାକୁ ପଡ଼ିବ, ଆମେ ଦେଇପାରିବୁନୁ, ଆପଣ ଦିଅନ୍ତୁ। ଆମ ଭାବ ସବୁ ଏମିତି, ଆମର ଏଇଟା ପୁରା ଭାବ ରାଜ୍ୟର ଗୌଡ଼ୀୟ ବୈଷ୍ଣବ ଆମର ସମସ୍ତ ଆମର ଆଲୋଚନା, ଆମର ତତ୍ତ୍ୱ ଆଲୋଚନା, ଆମର ଭାଗବତ କଥା ଆଲୋଚନା, ଆମର ସବୁ ସେବା, ସବୁ ଜିନିଷ ହେଉଛି ଭାବର କଥା। ଏଥିରେ କିଛି ମାନେ ଯେତେ ଯିଏ ଯେତେ ମ୍ୟାଚିଓର୍ଡ ହେବ, ଯିଏ ଯେତେ କ'ଣ କୁହାଯିବ ପରିପକ୍ୱ ଅବସ୍ଥାକୁ ଆସିବ ଭକ୍ତିରେ, ସେ ତାର ସେଇ ଭାବ ହିସାବରେ ସେ ସେବାଟା କରିବ। ଏଠି ଭାବୁକତା ଯେଉଁ ଶବ୍ଦଟା ରହିଛି, ସେଣ୍ଟିମେଣ୍ଟ ଯାହା କୁହାଯାଏ, ଭାବୁକତାର ଏଠି ସ୍ଥାନ ନାହିଁ। ଭାବୁକତା ଆମେ କି ବେଶୀ ଧାମ ରାଧାରାଣୀଙ୍କୁ ଡାକିବୁ, ରାଧାରାଣୀଙ୍କର ଭଜନ କରିବୁ ନା, ଆମକୁ ସେ ଆମ ଆଚାର୍ଯ୍ୟମାନେ ସେଟା ଶିଖେଇ ନାହାନ୍ତି। ସେଥିପାଇଁ ଗୁରୁଦେବ ସେଇ ଜିନିଷଟା କୁହନ୍ତି ସବୁବେଳେ ଯେ ତୁମେ ଶ୍ରୀମତୀଙ୍କର ସେବା ହେଉଛି ରାଧାରାଣୀଙ୍କର ସେବା, ଗୁରୁ ସେବା ହେଉଛି ଶ୍ରୀମତୀଙ୍କର ସେବା। ତ କେହି ବୁଝି ବି ପାରିବେନି ଜଣଙ୍କୁ କହିଲେ। ଜଣେ ତ ଗୁରୁପାଦ ପଦ୍ମରେ ପହଞ୍ଚି ବି ପାରୁନି, ସେ ଆଗେ ଗୁରୁଙ୍କ ଶକ୍ତିରେ ଜାଣିବ, ସେ ରାଧାରାଣୀ ଶକ୍ତିଟା କ'ଣ ଜାଣିବ? ଜଣେ ଶାସ୍ତ୍ରକୁ ଦେଖି, ଜଣେ ଶାସ୍ତ୍ରଙ୍କୁ ଶ୍ରଦ୍ଧା କଲା ବେଳକୁ, ଭଗବାନଙ୍କୁ ସେବା କଲାବେଳକୁ, ଭଗବାନଙ୍କ ଲୀଳା ପଡ଼ିଲା ବେଳକୁ ତାକୁ ସେଇଟା ଆନନ୍ଦ ଲାଗୁଛି। କିନ୍ତୁ ସେ ଆଜି ଯାହାଙ୍କ ପାଇଁ ଭଗବାନ ପାଖକୁ ଆସିଛି, ଯାହାଙ୍କ କୃପାରୁ ଆସିଛି, ତାଙ୍କ ସହିତ ସମ୍ପର୍କ ନାହିଁ। ତାହେଲେ ସେ କେଉଁ ଶକ୍ତିରେ ରହିଛି? ଗୋଟେ ଛୋଟ ଜିନିଷକୁ ତୁମେ ଚିନ୍ତା କରି ଦେଖ। ବର୍ତ୍ତମାନ ଜଣେ ହରିକଥା କହୁ ବା ତାକୁ ଆସ୍ୱାଦନ କରୁ ବା ଯାହା କିଛି କରୁ, ସେ ଥିଲା କ'ଣ ତା ପୂର୍ବ ଚିନ୍ତା କରୁ, ମୁଁ 10 ବର୍ଷ 20 ବର୍ଷ ପରେ କ'ଣ ଥିଲି, ତାହେଲେ ମୁଁ କାହା କୃପାରୁ ମୁଁ ଆଜି ଜିନିଷଟା କରୁଛି? କାହା କୃପାରୁ? ସାଧୁଗୁରୁଙ୍କ କୃପାରୁ। ଯେତେବେଳେ ସାଧୁଗୁରୁଙ୍କର କୃପାରୁ ମୁଁ ଆଜି ଏଇ ଜିନିଷଟା ପ୍ରାପ୍ତ ହେଇଛି, କିନ୍ତୁ ସିଏ ଯେତେବେଳେ ସେ ଲୀଳା କଥା କହୁଛି ବା ଭଗବାନଙ୍କ କଥା କହୁଛି ବା କିଛି ସେବା କରୁଛି, ଯାହା କିଛି କରୁଛି, ସିଏ ଯଦି ଯାହାଙ୍କ କୃପାରୁ ସେଇଟା ପ୍ରାପ୍ତ ହେଇଛି ତାଙ୍କୁ ପ୍ରାଧାନ୍ୟ ଦେଇପାରୁନି, ତାଙ୍କର ମହିମାଟାକୁ ସେ ବୁଝିପାରୁନି, ସେ ତା ସେବାଟାକୁ ଭଗବାନଙ୍କ ପାଖରେ ପହଞ୍ଚିବ କେମିତି? ଆଗେ ସେ ଅଭିମାନୀ ହେଇଗଲା। ଭଗବାନ ସେଥିପାଇଁ ସେଟା କହିଦେଲେ ନା, ଆଉ ସେ ଶ୍ଲୋକରେ ନାହିଁ, ଅର୍ଜୁନ କହୁଛନ୍ତି ନା, ସେ ମୋର ଭକ୍ତ ନୁହେଁ, ନତେ ମେ ଭକ୍ତା। ଯିଏ ମୋତେ କହୁଛି ମୁଁ ସିଧା ମୋ କୃଷ୍ଣଙ୍କର ଭକ୍ତ, ସେ ମୋର ଭକ୍ତ ନୁହେଁ। ସ ଦାମ୍ଭିକ ସ୍ମୃତା, ସେ ହେଉଛି ଦାମ୍ଭିକ। ଯିଏ କହୁଛି ମୁଁ ଭକ୍ତର ଭକ୍ତ, ସେ ହିଁ ମୋର ପ୍ରକୃତ ଭକ୍ତ। ଆମେ ସବୁ ଭକ୍ତର ଭକ୍ତ ହେବା ପାଇଁ ଆସିଛେ। ଭକ୍ତକୁ ଭକ୍ତି କରିବା ଶିଖିବା ଦରକାର। ବୈଷ୍ଣବ ସେବା ଆମର ଏଥିପାଇଁ ରଖାହେଇଛି, ଗୁରୁ ସେବା, ଭକ୍ତକୁ ଭକ୍ତି କରିବା ଦରକାର। ଆମେ ତ ଭକ୍ତକୁ ଭକ୍ତି ଶିଖିନେ, ଆଉ ଭଗବାନ କ'ଣ ଭକ୍ତି କରିବା? ଭଗବାନ ଭକ୍ତ ଭକ୍ତିମାନ, ଭଗବାନ ଭକ୍ତକୁ ଭକ୍ତି କରୁଛନ୍ତି। ଆମେ ଚାହୁଁଛେ କାହାକୁ ଭକ୍ତି କରିବା? ଭଗବାନଙ୍କୁ ଭକ୍ତି କରିବା। ଏଇଟା ହେବ କି? ଭକ୍ତକୁ ଭକ୍ତି କରି ଶିଖିବାକୁ ପଡ଼ିବ। ସେଥିପାଇଁ ଆମେ ଗୁରୁଙ୍କୁ, ବୈଷ୍ଣବଙ୍କୁ ଭକ୍ତି ଶିଖୁଛେ, ଆଉ କେମିତି ତାଙ୍କୁ ଭକ୍ତି କରିବା, ଯେଉଁଟା ପ୍ରାକ୍ଟିକାଲ କୁହାଯାଏ, ଏଇଟା ପ୍ରାକ୍ଟିକାଲ ଜିନିଷ। ଗୁରୁଙ୍କୁ ଜଣେ ଦେଖିପାରୁଛି, କ'ଣ ଗୁରୁଙ୍କ ପାଖରୁ ଶୁଣିପାରୁଛି, ଗୁରୁଙ୍କର ଶକ୍ତିକୁ ସେ ଉପଲବ୍ଧି ଯଦି କରିପାରିବ, ଉପଲବ୍ଧି କରିବା ଚାନ୍ସ ଏଇଠି ଅଛି। ଜଣେ ଉପଲବ୍ଧି କରିପାରିବ ନା, ଯେମିତି ପ୍ରଭୁପାଦଙ୍କୁ ଉପଲବ୍ଧି କରିବା ପାଇଁ ତାଙ୍କ ଶିଷ୍ୟମାନଙ୍କର କୌଣସି ମାନେ ସନ୍ଦେହ ନଥିଲା ବା କୌଣସି ସୁଯୋଗ ସବୁ ଥିଲା, ଉପଲବ୍ଧି ସେ କରିପାରିଲେ, କାହିଁ ଦେଖିପାରୁଥିଲେ ସେ କେମିତି କାର୍ଯ୍ୟ କରୁଛନ୍ତି, କି ଶକ୍ତିଟା ଏଇଟା। 70 ବର୍ଷ ବୟସରେ ଏସବୁ କାର୍ଯ୍ୟ କରୁଛନ୍ତି, ଏଇଭଳି ଯେଉଁ କଥା, ଏଭଳି ଯେଉଁ ବ୍ୟବସ୍ଥା, ଏମିତି ଯେଉଁ ଭାବନା, ଏଇ ଯେଉଁ ସବୁ, ଇଏ କାହାର ଶକ୍ତି? ଜଣେ ଶକ୍ତି ଉପରେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବ୍ୟକ୍ତିତ୍ୱ, ବୁଦ୍ଧି, ତୁମେ ଯଦି ବୁଦ୍ଧି ଖର୍ଚ୍ଚ କରିବ, ବୁଦ୍ଧି ଦ୍ୱାରା ତୁମେ ଆଟ୍ ବେଷ୍ଟ କ'ଣ କରିପାରିବ? ବୁଦ୍ଧି ଦ୍ୱାରା, ସେ ପ୍ରାକୃତ ବୁଦ୍ଧି ଦ୍ୱାରା ତୁମେ ପ୍ରାକୃତ ସ୍ଥିତିର ପ୍ରାକୃତ ଜିନିଷଟା ଦେଖିବ, ଆଉ ଅପ୍ରାକୃତ ଜିନିଷକୁ ଦେଖିପାରିବନି। ତେଣୁ ଗୁରୁଦେବ ସେ ଜିନିଷଟା କୁହନ୍ତି, ଗୁରୁ ସେବା ହେଉଛି ଶ୍ରୀମତୀଙ୍କର ସେବା। ଯେଉଁ ରାଧାରାଣୀଙ୍କର ସେବା ଗୋଟେ ବଦ୍ଧଜୀବ କରିବ, ସେ କରିପାରିବନି। ସେ ତାଙ୍କୁ କୁହାହେଲା, ତୁମ ଗୁରୁଙ୍କର ସେବା କରିକି ରାଧାରାଣୀଙ୍କ ପାଖକୁ ଯିବ। ସେ ଗୁରୁଙ୍କ ସେବା, ଗୁରୁଙ୍କର ରାଧାରାଣୀ ଗୁରୁ ମାଧ୍ୟମରେ ସେବାଟାକୁ ଗ୍ରହଣ କରନ୍ତି। ସେ କହୁଛି କେମିତି ଜଣେ କହିବେ, କେମିତି କ'ଣ, କେମିତି ଆମେ ଗୁରୁଙ୍କ ସେବା କରିବୁ, କ'ଣ କରିବୁ? ଜୀବ ଗୋଟେ ସେବା ଯେଉଁ ଶବ୍ଦଟା ଜୀବ ଜାଣିନି। ସେବା ଯେଉଁ ଶବ୍ଦ ଦୁଇଟା ଅକ୍ଷର ଅଛି, ଜୀବଟା କ'ଣ ଜାଣେ? ଜୀବ ସବୁବେଳେ କର୍ମଟା ଜାଣେ। କର୍ମ କ'ଣ? କର୍ମଟା କ'ଣ? ଯେଉଁ କାର୍ଯ୍ୟଟା କରାଯାଏ ସେ କାମଟା ଜାଣେ, ସେ କର୍ମ କରିବ। କର୍ମ ମାନେ ସେଥିରେ ସୁଖ ବାସନାଟା ରହିଛି। ଜୀବ ଯେତେ ଦକ୍ଷରେ, ଯେତେ ସୁନ୍ଦରରେ ଯାହା କିଛି କରେ, ସବୁବେଳେ ସ୍ୱସୁଖ ବାଞ୍ଛା ରଖି କିଛି କର୍ମ କରେ। ତାର ସେଥିରେ କର୍ମର ମାନେ ଏଥିରେ ଫଳ ଆଶାଟା ଅଛି। ସେବାଟା ତାର ନାହିଁ, ସେ ଭାବନାଟା, ସେ ଶବ୍ଦଟା ଶିଖିନି। ତେବେ ଆମେ ଏଠିକି ଆଇଲା ବେଳକୁ ଏଇଟା କ'ଣ ହେଉଛି? ଏଇଠି ଆମକୁ ପ୍ରଥମେ ଶିଖାଯାଉଛି କ'ଣ? ଏଇଟା ସେବା। ବାହାର ଦୁନିଆରେ କ'ଣ କରୁଥିଲେ? କର୍ମ। ତୁମ ଘରେ ରୋଷେଇ କରିବାଟା ହେଉଛି କର୍ମ, ମଠରେ ରୋଷେଇ କରିବା ହେଉଛି ସେବା। ଘରେ ବାସନ ମାଜିବାଟା ହେଉଛି କର୍ମ, ମଠରେ ବାସନ ମାଜିବା ହେଉଛି ସେବା। ଏଠି ପ୍ରଥମ ଶିଖାଯାଉଛି ଏଇ ସେବାଟା କଲ, ଏଇଟା କଲ। କାହିଁ ସେବା କଥା କୁହାଯାଉଛି? ଏ ସେବା ଜିନିଷଟା ଆମକୁ ଯେଉଁ ଶିଖାଯାଉଛି, କାହିଁକି ଶିଖାଯାଉଛି? ଆମର ପ୍ରଥମ ଜିନିଷଟା ଯେଉଁ ଆମ ଫାଉଣ୍ଡେସନ ଜିନିଷଟା ସବୁ କ୍ଲିୟର ହେବା ଦରକାର। ଆମେ କାହା ସହିତ ଟଚ୍ ରଖିବା ପାଇଁ ଚାହୁଁଛେ? ଆମେ ରାଧାରାଣୀଙ୍କ ମାଧ୍ୟମ ଦେଇକି କୃଷ୍ଣଙ୍କୁ ସୁଖୀ କରିବା ପାଇଁ ଚାହୁଁଛେ। ଶକ୍ତି ମାଧ୍ୟମରେ ଯାଉଛେ ନା ଶକ୍ତିମାନ ପାଖକୁ? ରାଧାରାଣୀଙ୍କ ଆନୁଗତ୍ୟରେ ଆମେ ଯିବା କେଉଁଠିକି? କୃଷ୍ଣ ପାଖକୁ। ତେଣୁ ରାଧାରାଣୀଙ୍କର ଭାବଟା କ'ଣ ସବୁବେଳେ ଯେ ନିଜର ସୁଖ ଦୁଃଖ ସବୁ କିଛି ଛାଡ଼ିକି ଆଶ୍ଲିଷ୍ୟ ବା ପାଦରତା, ଟପ୍ ମୋଷ୍ଟ ଜିନିଷ ତା ସେ କହିଛନ୍ତି। ମୋତେ ପାଦରେ ଆଲିଙ୍ଗନ, ମୋତେ ବାହୁରେ ଆଲିଙ୍ଗନ କରନ୍ତୁ, ବକ୍ଷରେ ଆଲିଙ୍ଗନ କରନ୍ତୁ ବା ପାଦରେ ଦଳି ଦିଅନ୍ତୁ, ସିଏ ହିଁ ମୋର ପ୍ରାଣନାଥ। ଏଇ ଭାବଟା ପ୍ରଥମରୁ ଆମକୁ ତିଆରି କରିବାକୁ ପଡ଼ିବ। ତୁମକୁ ସୁଖ ମିଳୁ, ଦୁଃଖ ମିଳୁ, ଯାହା ମିଳୁ, କ'ଣ କରିବାକୁ ପଡ଼ିବ? ଭଗବାନଙ୍କ ପାଇଁ ସେବା କରିବ। କିନ୍ତୁ ଏଇଟା ଏତିକି ଖାଲି ରିଏଲାଇଜ୍ କରିବା ପାଇଁ ତୁମକୁ କେତେ ଜନ୍ମ ଲାଗିଯିବ ଯଦି ତୁମେ ଗମ୍ଭୀର ନୁହଁ। ସବୁ କରୁଥିବ, ତୁମର ସୁଖ ବାସନା ରହିଥିବ, ତୁମେ ସବୁ କିଛି କରୁଥିବ, ନିଜର ବଡ଼ିମାପଣ ଆସୁଥିବ, ସବୁ ଆଉ ସବୁ ଯାହାକୁ କରୁଛ, ଯାହା ପାଇଁ ତୁମେ କରୁଛ, ତାଙ୍କ ସୁଖ କଥାଟା ଟୋଟାଲ ଚିନ୍ତା ଆସୁନି। ତାଙ୍କର ସୁଖଟା ହେଉଛି କି ନାହିଁ ସେଇଟା ଆସିବନି। ଏଇଟା ହେଲା ଆମର ଦୋଷଟା। ସେବାଟା ନା ନେଉଛେ, ସବୁ କିଛି କରୁଛେ, କିନ୍ତୁ କୃଷ୍ଣଙ୍କର ସୁଖ ପାଇଁ ମୁଁ କରୁଛି, ଏତିକି ଚିନ୍ତା ଗୋଟେ ଜୀବର ଆସୁନି। ଏତିକି ଖାଲି ଆଣିବା ପାଇଁ ତୁମକୁ କ'ଣ ଲାଗିଯିବ? ସେଥିପାଇଁ ଆମେ ଗୁରୁ ପଦପଦ୍ମରେ ପହଞ୍ଚି ପାରୁନେ। ଗୁରୁଦେବ ସେ କଥା କୁହନ୍ତି। ରାଧାରାଣୀଙ୍କ ପଦପଦ୍ମରେ କ'ଣ ପହଞ୍ଚିବ ତୁମେ? ରାଧାରାଣୀ ହେଉଛି ଏଇଆ କଣ୍ଡିସନ୍ ତାଙ୍କର ଅଛି କି ସେ ସର୍ତ୍ତଟାକୁ ଉଠେଇଦେଲେ। କୃଷ୍ଣଙ୍କୁ ପାଇବାକୁ ହେଲେ କ'ଣ ସର୍ତ୍ତ ନାହିଁ ଜୀବନରେ। ଦେବଦେବକୁ ପାଇବାକୁ ହେଲେ ସର୍ତ୍ତ ଅଛି ଯେ ଭଜନ୍ତି ଯେ ଯଥା ଦେବା ଦେବା ଆପି ତଥୈବ ତାନ୍। ଯେମିତି କୃଷ୍ଣ ଦେବାଦେବୀ ପାଇବେ, ତୁମେ ଯେମିତି ସେବା କରିବେ ସେ ତୁମକୁ ଫଳ ଦେବେ। କୃଷ୍ଣଙ୍କ ପାଖରେ କିଛି ସର୍ତ୍ତ ନାହିଁ, ସର୍ତ୍ତ ବିହୀନ। ଆଉ କେମିତି ସର୍ତ୍ତ ବିହୀନ ଜିନିଷ ସେଟା ଏ ଜଗତରେ କେହି ଜାଣନ୍ତିନି। ଗୋପୀମାନେ କିଛି କିଛି ବୁଝିଛନ୍ତି, ଯେଉଁମାନେ ଲଳିତା ବିଶାଖା ଅତ୍ୟନ୍ତ ପ୍ରବୀଣା, ସେମାନେ କେବଳ ରାଧାଙ୍କର ଭାବକୁ ବୁଝିଛନ୍ତି, ସର୍ତ୍ତବିହୀନ। ଯେ ମୃତ୍ୟୁ ପାଇଁ ଇଚ୍ଛା ହେଉଥିବ ଯେତେବେଳେ, ଯେ ମହାଭାବ ଅବସ୍ଥାରେ ବ୍ୟାଖ୍ୟା କରୁଛନ୍ତି ଉଜ୍ଜଳ ନୀଳମଣିରେ, ଯେଉଁ ଭାବରେ ମୃତ୍ୟୁଟା ସୁଖକର ବୋଲି ମନେ ହୁଏ କୃଷ୍ଣ ସୁଖ ପାଇଁ, କୃଷ୍ଣଙ୍କର ସୁଖ ପାଇଁ ମୃତ୍ୟୁଟା ବି ଶ୍ରେୟସ୍କର ମନେ ହୁଏ। ଏଇଆ ମୃତ୍ୟୁ ନାଁ ନେଲା ବେଳକୁ କ'ଣ ଲାଗୁଛି? ଭୟ ଲାଗୁଛି। ମୃତ୍ୟୁ ନାଁ ନେଲା ବେଳକୁ ଭୟ ଲାଗୁଛି, ମୁଁ ମରିଯିବି ଭଲ। ସେ ଅବସ୍ଥାରେ ମୃତ୍ୟୁଟାକୁ ବରଣ କରିବାକୁ ପଡ଼ିଲେ ବି ସେ କୃଷ୍ଣ ସୁଖ କଥା ଚିନ୍ତା କରନ୍ତି। ଏଇଟା ବ୍ରଜର ଭାବ, ଏ ବହୁତ ଉନ୍ନତ ଭାବ, ତାକୁ ବୁଝି ହେବନି। ମହାଭାବ ସ୍ଥିତି ସବୁବେଳେ କୃଷ୍ଣଙ୍କର ସୁଖ, ସବୁବେଳେ କୃଷ୍ଣଙ୍କର ସୁଖ। ଯେମିତି ରାଧାରାଣୀ କହୁଛନ୍ତି ନା, ମୁଁ ମୋର ଶରୀର ମୁଁ ଛାଡ଼ିଲା ପରେ, ସେ ଭଜନ ଗୋଟେ ଥିଲା, କ'ଣ ସେ ଭୁଲି ଯାଉଛି ଆଉ, ମୋତେ ତମାଳ ଗଛରେ ରଖିବ, କାରଣ କୃଷ୍ଣ ତମାଳ ମୋ ଶାଖାରେ ମୋତେ ରଖିଥିବ, ଯେବେ ବି ହେଲେ କୃଷ୍ଣ ଆସିବ ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ସବୁବେଳେ କୃଷ୍ଣ ସୁଖ।
ପ୍ରତି ଅବସ୍ଥାରେ କୃଷ୍ଣ ସୁଖ। ଆମେ ତ ପ୍ରଥମରୁ ଆମର ସବୁ ଅବସ୍ଥାରେ ଆମର ସର୍ତ୍ତଟା ରହିଛି। କାରଣ ଯେହେତୁ ଆମେ ଗୋଟେ ଶରତ ଧାରଣ କରିଛେ ଆଉ ବଦ୍ଧ ଭୂମିକାରେ ରହିଛେ, ଗୁଣାତୀତ ପୁରୁଷ ହେଇନି, ମାୟା ଗୁଣ ମାୟା ଆମକୁ ଧରିକି ରଖିଛି, ସବୁବେଳେ ସର୍ତ୍ତ ରହିବ। ଶକ୍ତିଟାକୁ ବୁଝି ବର୍ତ୍ତମାନ ଆମେ ଶକ୍ତିକୁ ବୁଝିପାରିନେ। କାହା ଶକ୍ତିକୁ? ରାଧାରାଣୀଙ୍କର ଯେଉଁ ଶକ୍ତି ଗୁରୁ ପରମ୍ପରା ମାଧ୍ୟମରେ ଆସିକି ପହଞ୍ଚିଛି, ସେ ଶକ୍ତି ପ୍ରତି ଆମକୁ ୱାର୍ଣ୍ଣିଂ ଦିଆହେଉଛି, ବ୍ୟକ୍ତି ପ୍ରତି ୱାର୍ଣ୍ଣିଂ ଦିଆହେଉନି। ଯେମିତି କୁହାହେଉଛି କ'ଣ, ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ସେ ସବୁ ଶକ୍ତି ପ୍ରତି ୱାର୍ଣ୍ଣିଂ। ଇଏ କାହାର ଶକ୍ତି? ସେଠୁ ସବୁବେଳେ ସେଇଟା ଦେଖାଯାଉଛି। ତେଣୁ ଆମେ ଯଦି ତତ୍ତ୍ୱ ହିସାବରେ ବିଚାର କରାଯିବ, ଆମେ ଗୁରୁପାଦ ପଦ୍ମରେ ପହଞ୍ଚି ନାହିଁ। ଗୁରୁପାଦ ପଦ୍ମରେ ପହଞ୍ଚିବା ଅର୍ଥ କାହା ପାଖରେ ପହଞ୍ଚିବା? ରାଧାରାଣୀଙ୍କ ପାଖରେ ପହଞ୍ଚିବା, ଶକ୍ତି ପାଖରେ ପହଞ୍ଚିବ। ଶକ୍ତି ପାଖରେ ପହଞ୍ଚିଗଲେ ତ ଶକ୍ତିମାନଙ୍କ ସେବା ତୁମେ ପାଇଲ। ଆଉ କ'ଣ? ଆମେ ଯେଉଁ ଗୁରୁ ଭକ୍ତି ବୋଲି କହୁଛେ, ଗୁରୁ ଭକ୍ତ ବୋଲି କହୁଛେ, ନାଇଁ ନାଇଁ, ପୂର୍ଣ୍ଣ ଗୁରୁ ଶକ୍ତି ବା ଗୁରୁପାଦ ପଦ୍ମରେ ଆମେ ପହଞ୍ଚି ପାରୁନେ। ଗୁରୁପାଦ ପଦ୍ମରେ ପହଞ୍ଚିଲେ ସଂସାର କେଉଁଠି ରହିବ? ଗୁରୁପାଦ ପଦ୍ମରେ ପହଞ୍ଚିବା ଅର୍ଥ ସଂସାର ଚାଲିଗଲା, ଭଗବାନ ପାଖରେ ପହଞ୍ଚିବା, ପୂର୍ଣ୍ଣ ଶକ୍ତି ଭଗବତ ଶକ୍ତିଟାକୁ ଉପଲବ୍ଧି କରିବା। ଆଉ ଯେମିତି ପ୍ରଭୁପାଦ ଲେଖା ଆମର ପଢ଼ାଯାଉନି, କୃଷ୍ଣ କୃପା ଶ୍ରୀମୂର୍ତ୍ତି, କୃଷ୍ଣଙ୍କର କୃପା ସେ ମୂର୍ତ୍ତିମନ୍ତ ହେଇକି ଆସିଥିଲେ। ଏଟା ରିଅଲାଇଜ୍ ଜଣେ କରିଦେବ, ତାର ବୁଦ୍ଧିଟା ଅଛି ନା, ତ୍ରିଗୁଣର ବୁଦ୍ଧିଟା ସବୁବେଳେ। ସେଥିପାଇଁ ପ୍ରଥମେ ଶିଖାଯାଉଛି ତୁମକୁ, ସେବା କର, ସମର୍ପଣ ହୁଅ, ଗୁରୁପାଦ ପଦ୍ମର କଥା। ଆରେ କ'ଣ ଜୀବଟା କରିବ ଯଦି ଗୋଟେ ଚିନ୍ତା କରି ଦେଖାହେବ, କ'ଣ ସେ କରିବ? ସେ ରହୁଛି କାହା ଦ୍ୱାରା? ମାୟାଶକ୍ତି ଦ୍ୱାରା ରହୁଛି। ତାର ଯେତେବେଳେ ବୁଦ୍ଧି ତାର ଶରୀର କିଛି ଅସୁବିଧା ଆସିବ, ତାକୁ ମାନ ସମ୍ମାନ କିଛି ହାନି ହେବ, ସେ କ'ଣ ଚିନ୍ତା କରିପାରିବ? ଏଇଟା କୃଷ୍ଣ କୃପା ଶ୍ରୀମୂର୍ତ୍ତି ପ୍ରଭୁପାଦଙ୍କର ସଂସ୍ଥା। ଏଠି ଭଗବାନଙ୍କୁ ସେ ଆହ୍ୱାନ କରିଛନ୍ତି, ଭଗବାନଙ୍କର କୃପା ଆସିଛି, ପ୍ରଭୁପାଦ ଏଇଟା କହିଛନ୍ତି। ଆମର କ'ଣ ସେ ଜ୍ଞାନଟା ଆସିବ? କେବେ ଆସିବନି, କେବେ ଆସିପାରିବନି। ତୁମକୁ ଦେଖ, ତୁମେ ଯେତେବେଳେ ଶାସ୍ତ୍ର ଶୁଦ୍ଧାଇ କର, ତୁମେ ଯେତେବେଳେ ଯାହା ଦେଖ, ତୁମକୁ ଯେଉଁଟା ଭଲ ଲାଗୁ, ତୁମ ମନ ଗୋଟେ ଫଟୋ ବିଚାର କରିଦେବ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଏମିତି କାହିଁ ଲେଖା ହେଲା, ଏମିତି କ'ଣ କରାହେଲା। କେବେ ହେଲେ ଶକ୍ତି ସହିତ, କାରଣ ଶକ୍ତି ସହିତ କାହିଁକି ଟଚ୍ କରିହେଉନି ଜଣେ ପ୍ରଶ୍ନ କରିବ। ସେଇଟା କେଉଁ ଶକ୍ତି? ରାଧାରାଣୀଙ୍କ ଯେଉଁ ଶକ୍ତି ଆସିଛନ୍ତି, କେଉଁ ଶକ୍ତି? ସ୍ୱରୂପ ଶକ୍ତି। ସ୍ୱରୂପ ଶକ୍ତି ସହିତ କାହିଁକି ଆମେ ସେଟାକୁ ଟଚ୍ କରିପାରୁନେ? କାହିଁକି ଆମ ସାଙ୍ଗରେ ଆମର କ'ଣ, ଆମେ ଆତ୍ମା, ଆମେ ସ୍ୱରୂପ ଶକ୍ତିକୁ ଗ୍ରହଣ କରିବାର ସାମର୍ଥ୍ୟତା ରହିଛି, କିନ୍ତୁ କ୍ୟାପଚର କରିକି ଆମକୁ ରଖିଛି ମାୟାଶକ୍ତି, ଆମକୁ ଆଲିଙ୍ଗିତ ହେଇକି ରଖିଛି, ସେ ପୁରା ଧରିକି ରଖିଛି ଅନାଦି କାଳରୁ, ଅନାଦି କାଳରୁ ଧରିକି ସେ ରଖିଛି। ଯେମିତି ତୁମର ଗୋଟେ ଜାଗା ଥିଲା, ତୁମ ଜାଗାଟାକୁ ଜବରଦଖଲ ଜଣେ କରିନେଇଯାଇଛି। ଗୋଟେ ଜବରଦଖଲ ନଥାଏ କ'ଣ ସେଇଟା କୁହନ୍ତି, ତୁମ ନାଁରେ ରେକର୍ଡ଼ ଥିବ, କିନ୍ତୁ ସେ ତାର ଜବରଦଖଲ କରିଥିବ। ଆଉ ସେ ପୁଣି ଶକ୍ତିଶାଳୀ ଲୋକ। ଭଗବାନ ଗୀତାରେ କହିଦେଲେ ନା, ଆଉ ମୋ ମାୟା ଦୂରତ୍ୱୟା, ଭଗବାନ ଜବରଦଖଲ ସେ କରିଛି ତୁ ମାୟା ଓନର, ଯିଏ ଓନର ସେ କହିଦେଉଛି ଆଜ୍ଞା ମୋ ଜାଗାକୁ ଜବରଦଖଲ କରିଛି। ଭଗବାନ ସେ କହିଦେଲେ ନା, ଆଉ ମୋ ମାୟା ଦୂରତ୍ୱୟା, ଆଉ ଦେଖ ଜବରଦଖଲ କରି ରଖିଛି ମାୟା, ତାଙ୍କର ଶକ୍ତି। ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ତୁମ ଜାଗାଟାକୁ, ତୁମ ରେକର୍ଡ଼ ତୁମର ଅଛି, କିନ୍ତୁ ଜବରଦଖଲ କରି ରଖିଦେଇଛି। ଗୋଟେ ବାହ୍ୟ ଉଦାହରଣ ତୁମେ ନିଅ, ନାଁରେ ତୁମର ଥିଲେ କ'ଣ ହେବ? ସେଭଳି ଆମେ ଆତ୍ମା, ଆମକୁ ଜବରଦଖଲ କରି କିଏ ରଖିଛି? ତୁମେ କ'ଣ କରିବ? ତୁମେ କ'ଣ କରିପାରିବ ତାକୁ କୁହ? ତୁମ ଜାଗାଟାକୁ ତୁମେ ଜବରଦଖଲ ଜଣେ କରିନେଇଛି, ସେଠି ଘର କରି ପକେଇଲାଣି, କିଛି କରିପାରିବ? ତୁମେ ପୋଲିସର ଆଶ୍ରୟ ନେବ, କୋର୍ଟର ଆଶ୍ରୟ ନେଲେ ତୋର ଡିଗ୍ରୀ ହେଇଯିବ। ଡିଗ୍ରୀ ହେଇଗଲେ, ଯେତେବେଳେ ଡିଗ୍ରୀ ହେଇଯିବ ତାର କ'ଣ କରିବ? ପୋଜିସନ୍ ଯେଉଁଟା ତୁମେ ଅକ୍ତିଆର କରିବ ଜାଗାଟାକୁ ପାରିବନି। ପୁଣି କାହାକୁ ଯିବାକୁ ପଡ଼ିବ? ସେ କୋର୍ଟ ପେପର ଧରିକି ପୋଲିସ ପାଖରୁ। ଆଗେ ତୁମେ କୋର୍ଟ ପେପରଟା ଆଣ, କ୍ଲିୟର କର। ତୁମେ କୋର୍ଟ ପେପରଟା କ୍ଲିୟର କରିକି ଆଣିଲେ ପୋଲିସ କହିବେ ଆଜ୍ଞା ଏଇଟା ମୋ ଜାଗା। ପୋଲିସ ଶୁଣିବନି, କହିବେ କୋର୍ଟରୁ ତୁମେ ଆଣ ଯେ ଏଇଟା ତୁମ ଜାଗା ବୋଲି, ତୁମେ ଆଣ। ତାପରେ ପୋଲିସ ଆସିକି ସେ ଉଚ୍ଛେଦ କରିବ। ସେ ଠିଆ ହେବ, ପୁଣି ସେ ଠିଆ ହେଇକି ଉଚ୍ଛେଦ କରିକି ତୁମକୁ ଜାଗା ଦେବ, ପୋଜିସନ୍ ଦେବ, ପୋଜିସନ୍ଟା ତୁମକୁ ଦେବ ସେ, ତୁମ ଯେଉଁ କ'ଣ କୁହନ୍ତି ତୁମର ଜାଗାର ଅଧିକାରଟା ସେ ଦେବ। ଖାଲି ଗୋଟେ ତୁମ ନିଜ ଜାଗା ଟଙ୍କା ଦେଇକି କିଣିଥିବ, କିଏ ଗୋଟେ ଘର କରି ପକେଇଲେ ତୁମେ ପାରୁନ। ମାୟା ଅନାଦି କାଳରୁ ଆମେ ଭଗବାନଙ୍କର ଅଂଶ, ଆମେ ଭଗବାନଙ୍କ ଶକ୍ତି ସେ ମାୟା ଶକ୍ତି, ଏଇଥିପାଇଁ ଆମେ ଶକ୍ତି ସହିତ ଟଚ୍ ହେଇପାରୁନି। ଜବରଦଖଲ ଜବରଦ ତିନି ଗୁଣ ତ୍ରିଗୁଣମୟ ମାୟା ଆମକୁ ଅକ୍ତିଆର କରି ରଖିଛି। ଆଗେ ତୁମେ କୋର୍ଟରୁ କ୍ଲିୟର, କୋର୍ଟ ପେପରରୁ କ୍ଲିୟର କରିକି ଆଣ ତୁମେ, ତାର ପୋଲିସ ତୁମକୁ ବାହାର କରିବ, ଠେଲିବ, ସେ ତାକୁ ସାହାଯ୍ୟ କରିବ, ତାକୁ ଠେଲିକି ବାହାର କରିକି ବାଡ଼େଇକି ତାକୁ ବାହାର କରିବ। କାହା କତିରୁ ତୁମେ ପେପର ଆଣିବ? କୋର୍ଟକୁ ଯାଉଛ, କୋର୍ଟରୁ ଯାଉଛ, ଓକିଲ ଇଏ କରୁଛ, ସେସବୁ ତାଙ୍କର କ୍ଲିୟର ଆନ୍ସର ଆସିବା ଦରକାର। ଆଉ ସେଇଭଳି ଯେମିତି ଏଇଟା ହେଉଛି, ଏଇଟା ସେଇଭଳିଆ କାର୍ଯ୍ୟ ନା। ଆଉ ଯେଉଁ ମାୟାକୁ ତଡ଼ିବାର ଶକ୍ତି କାହାର ରହିଛି? କେବେ କେବେ ତାଙ୍କର ଶକ୍ତି ନା, ସେ ଶକ୍ତି ହିଁ ଶକ୍ତିକୁ ତଡ଼ିବ, ଶକ୍ତିଟା ଶକ୍ତିକୁ ତଡ଼ିବ। ଏ ନିମ୍ନ ଶକ୍ତି, ସେ ହେଲା ଉଚ୍ଚ ଶକ୍ତି। ଭଗବତ ଶକ୍ତିଟା ଯେଉଁ ରାଧାରାଣୀଙ୍କ ଶକ୍ତିଟା ଗୁରୁ ପରମ୍ପରା ଦେଇ ଆସୁଛି, ସେଇଟା ହେଲା ଉଚ୍ଚ ଶକ୍ତି। ସିଏ କ'ଣ କରିବ? କେବଳ ମାୟା ଶକ୍ତି ତଡ଼ି ପାରିବ, ଆଉ କିଏ ପାଇବେନି। ଆଉ ଭଗବାନ ସେଥିପାଇଁ କହିଦେଲେ ମାମେବ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତେ, ଆଉ ମୋର ଶରଣ ଗଲେ ହେବ। ଆଉ ସେଥିପାଇଁ ପ୍ରଥମରୁ ଶିଖାଯାଉଛି, ତୁମେ ସେବା କର, ଭଗବାନଙ୍କର ସେବା କର, ଭଗବାନଙ୍କର ଭଜନ କର, ନିଜ ସୁଖବାଞ୍ଛା ଛାଡ଼। ସେବା ଶବ୍ଦକୁ ଲଗାଗଲା। ମାୟା ଟଚ୍ରେ ଯେଉଁ ରହିଛ ସେଟାକୁ ଭଗବତ ସମ୍ବନ୍ଧୀ ସବୁ କର। ଭଗବତ ସମ୍ବନ୍ଧୀ ହେଲା ପରେ, ଏ ଯେଉଁ ଗୁରୁ ବୈଷ୍ଣବଙ୍କ ଆନୁଗତ୍ୟ ରହିଲା ପରେ ତାଙ୍କର ପ୍ରସନ୍ନତା, ତାଙ୍କର ବିଗ୍ରହଙ୍କର, ଶ୍ରୀ ବିଗ୍ରହଙ୍କର ପ୍ରସନ୍ନ, ଗୁରୁଙ୍କର ପ୍ରସନ୍ନତା ମାନେ କ'ଣ? କୃଷ୍ଣଙ୍କର ପ୍ରସନ୍ନତା। ତେଣୁ ଆଗେ ସ୍ପିରିଚୁଆଲ ଟଚ୍ରେ ଆସିବାକୁ ପଡ଼ିବ, ନହେଲେ ଆମର ସେବାଟା କେତେବେଳେ ଯାଇକି ପହଞ୍ଚି ପାରିବନି। କେଉଁଠି? ଭଗବାନଙ୍କ ପାଖରେ। ମାୟା ତୁମକୁ ଧରି ନେଇଛି, ମାୟାଟା ଅକ୍ତିଆର କରି ରଖିଦେଇଛି, ସେ ଆଉ କେବେ ପହଞ୍ଚି ପାରୁନି, ସେ ତ ସ୍ପିରିଚୁଆଲ ଜିନିଷକୁ ଟଚ୍ ହେଇପାରୁନି। ଆଉ ତେଣୁ ଶକ୍ତିଙ୍କ ମାଧ୍ୟମରେ ଆମେ ଯିବା ପାଇଁ ଚାହୁଁଛେ। ରାଧାରାଣୀଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ଶକ୍ତି ମାଧ୍ୟମରେ ଯିବା ପାଇଁ ଚାହୁଁଛେ। ତା ରାଧାରାଣୀଙ୍କ ଶକ୍ତିଟା କେଉଁଠିକି ଆସିଛି ନା ସିଧା ଗୁରୁଦେବଙ୍କ ପାଖକୁ ଆସିଲାନି। ରାଧାରାଣୀଙ୍କର ଶକ୍ତିଟା ରାଧାରାଣୀ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଭିତରେ କିଏ ଜୋର ପାଟି କରିଛି? ରାଧାରାଣୀ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଭିତରେ, କାରଣ ଜୀବକୁ ତ ପୁଣି ଉଦ୍ଧାର କରିବେ ନା, ସେ ତ ତାଙ୍କ ଯଦି ଭଗବାନ କହିଲେ ମମିମାଂସ ଜୀବ ଲୋକ ଜୀବଭୂତ ସନାତନ, ଭଗବାନଙ୍କର ଇଚ୍ଛା ନାହିଁ ଜୀବ ସନାତନ ଅଂଶ, ସେ ଜୀବଟା ଏଠି ଜଗତରୁ ଉଦ୍ଧାର ପାଇକି ଯାଉ ବୋଲି ସେ ଜାଣିଛନ୍ତି ନା। ତେଣୁ ଏଣେ ଯୁଦ୍ଧମାନଙ୍କ ପାଇଁ ବା ନିତ୍ୟସିଦ୍ଧ ପାର୍ଶ୍ୱଦମାନଙ୍କ ପାଇଁ ରାଧାରାଣୀ ସବୁବେଳେ ଗୁରୁ ହେଇକି ରହିଲେ। ଯେଉଁମାନଙ୍କର ଭୋଗ ବାସନା ନାହିଁ, ଯେଉଁମାନେ ସବୁବେଳେ ଚାହୁଁଛନ୍ତି କୃଷ୍ଣଙ୍କର ସୁଖ ବିଧାନ କରିକି ଗୋଟିଏ ପ୍ରିନ୍ସିପୁଲରେ, କେଉଁ କେଉଁ ପ୍ରିନ୍ସିପୁଲ? ଆସିଲେ ଶିବା ପାଦରତା, ଏଇ ଭାବ, କୃଷ୍ଣଙ୍କୁ ଯେମିତି କିଏ କିଞ୍ଚିତ ହେଲେ ଦୁଃଖ ଦେବେନି ଆଉ ନିଜର ସୁଖବାଞ୍ଛା କରିବେନି, ସେମାନଙ୍କୁ ରାଧାରାଣୀ ସ୍ୱୀକାର କରେ, ସେମାନଙ୍କୁ ରାଧାରାଣୀ ସ୍ୱୀକାର କରେ। ସେ ରହିଲେ। ଏଣେ ଜୀବମାନଙ୍କ ପାଇଁ ଜୀବଶକ୍ତି, ଜୀବଶକ୍ତିକୁ ଆକର୍ଷଣ କରିକି ନେଇକି ପହଞ୍ଚିବା ପାଇଁ କାହା ପାଖରେ? ରାଧାରାଣୀଙ୍କ ପାଖରେ। ଏଠି କୃଷ୍ଣଲୀଳାରେ ବଳଦେବ ସ୍ୱରୂପରେ ରହିଲେ। ଆଉ ସେଇ ବଳଦେବ ଆସିଲେ କ'ଣ? ନିତ୍ୟାନନ୍ଦ। କାରଣ ବଳଦେବଙ୍କ ପାଖରୁ ତ ସବୁ ଜୀବ ଯେତେ ଆସିଛନ୍ତି, ବିଷ୍ଣୁ, ମହାବିଷ୍ଣୁ, ତାପରେ ମହାବିଷ୍ଣୁଙ୍କ ପାଖରୁ ଯେ କ'ଣ ଗର୍ଭଦଶାଇ ବିଷ୍ଣୁ, କାରଣଥାଇ ବିଷ୍ଣୁ, ଗର୍ଭଦଶାଇ ବିଷ୍ଣୁ, ସେ ତ ସୃଷ୍ଟି ଯେଉଁ ବିସ୍ତାର ହେଇ ତାଙ୍କ ପାଖରୁ ହେଇଛି ନା ସବୁ ବଳଦେବଙ୍କ ପାଖରୁ। ତ ତାଙ୍କ ମାଧ୍ୟମରେ ଗୋଟେ ଜୀବଙ୍କୁ ତାଙ୍କର ଶକ୍ତି ମାଧ୍ୟମରେ, ବଳଦେବଙ୍କ ଶକ୍ତି ମାଧ୍ୟମରେ ସେ ଜୀବକୁ ଆଣିକି ପହଞ୍ଚିବେ କେଉଁଠି? ରାଧାରାଣୀଙ୍କ ପାଖରେ। କାରଣ କେବଳ ରାଧାରାଣୀ ହିଁ ଜାଣନ୍ତି କୃଷ୍ଣଙ୍କୁ ସୁଖ ଦେବା ପାଇଁ, ସୁଖୀ କରିବା ପାଇଁ, ଆଉ କିଏ ଜାଣନ୍ତି? ସେ ଭଗବାନ କହିଦେଲେ ନା, ମୁଁ ହେଉଛି କେବଳ ରାଧାର, ମୁଁ କେବଳ ରାଧାର। କାଲି ପଢ଼ୁଥିଲେ ନା ଭକ୍ତିବିନୋଦ ଠାକୁର ସେ କଥା କହୁଥିଲେ, ତୁମା ବିନା କାହାର ରାସ, ତୁହ ଲାଗି ମୋର ବରଜବାସ। ଶତକୋଟି ଗୋପୀ ଥିଲେ କ'ଣ ହବ? ତାଙ୍କ ଶତକୋଟି ଗୋପୀ ଥିଲେ ବି ରାସ ଉତ୍ସବ ହେଇପାରିବନି। ମୁଁ ବ୍ରଜରେ କାହିଁକି ରହିଛି? ତୁହ ଲାଗି ମୋର ବରଜବାସ, ତୁମ ପାଇଁ ହିଁ ମୁଁ ବରଜରେ ରହିଛି, ବୃନ୍ଦାବନ ରହିଛି। ଆଉ ସେ ଶେଷରେ କହିଛନ୍ତି ନା, କିଙ୍କରି କରିଆ ରଖ ଆପନି, ତୋୟା ଗଣ ମାଝେ আমারে ଗଣି କିଙ୍କରି କରିଆ ରଖ ଆପନି। ଭକ୍ତିବିନୋଦ ଠାକୁର କହୁଛନ୍ତି, ତୁମ ଗଣ ଭିତରେ ମୋତେ ଜଣେ ଗଣିକି ଗୋଟେ ଦାସୀ କରିକି ମୋତେ ରଖ।
ଭାବଟାକୁ, ଗୋଡ଼ି ଭାବଟାକୁ ସେ ସବୁ ପ୍ରକଟ କରିଗଲେ ନା। ସେ ଆଉ ସେ ନ ଆସିଥିଲେ, ଆଚାର୍ଯ୍ୟମାନେ ନ ଆସିଥିଲେ, ସଖୀ ମଞ୍ଜରୀ ମାନେ ସେମାନେ ସେଇ ଯୁଦ୍ଧର ପା ସେଇଠିକାର ଗୁରୁ ସେବାଟା ଜଣେ ପ୍ରଶ୍ନ କରିବେ, ଗୁରୁ ସେବାଟା କେମିତି ହେଇଯିବ ଶ୍ରୀମତୀଙ୍କ ସେବା? ଏସବୁ ଭାବପ୍ରବଣ କଥା। ଆରେ ସେଟା ଭାବପ୍ରବଣ କଥା ନୁହେଁ, ଏଇଟା ଏ ସିଦ୍ଧାନ୍ତ କଥା। ତୁମେ ସିଦ୍ଧାନ୍ତ ନ ମାନିବ ତାହେଲେ ସବୁଟାକୁ କାଟିଦିଅ, ଗୁରୁବାଷ୍ଟକୁ ଆଉ ବୁଲନି। ନିକୁଞ୍ଜ ଯୌନ ରତି କେଲି ସିଦ୍ଧ ଯାହା ଲିଭି ଯୁକ୍ତିର ପ୍ରେକ୍ଷଣ, ଏ ଯେଉଁ କୁହାଯାଉଛି ଏଟା କ'ଣ ତା ଅର୍ଥ? ତୁମେ କ'ଣ ତା ଦେହରୁ କେବଳ ଯସ୍ୟ ପ୍ରସାଦଟାକୁ ମାନିବ, ସଂସାର ଦାବାନଳଟାକୁ ମାନିବ, ଏଟାକୁ ମାନିବନି କି? ତୁମେ କ'ଣ କେବଳ ଗୋଟେ ଗୋଟେ ପଦକୁ ମାନିବ କି? କେତେ ଜୋର ସେ ପାଟି କରୁଛନ୍ତି, ଏସବୁ କ'ଣ? ନିକୁଞ୍ଜ ଜୀବନ ରତିକେଳି ସିଦ୍ଧେଇ ଯେ କୁହାହେଲା, ତା ଅର୍ଥ କ'ଣ? ନିକୁଞ୍ଜ ଜୀବନ ରତିକେଳି ସିଦ୍ଧେଇ ଯାଲିଭି ଯୁକ୍ତିର ପ୍ରେକ୍ଷଣୀୟ ତତ୍ରାଦି ଦାଖ୍ୟା ଦତି ବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣା। କହୁଛେ ନା, ସେ ନିକୁଞ୍ଜ ସେ ତାଙ୍କର ସ୍ୱରୂପ ସ୍ଥିତି ହେଉଛି ସେୟା। ତାଙ୍କ ଯେଉଁ ଶକ୍ତି ଆସୁଛନ୍ତି, ରାଧାରାଣୀଙ୍କର ଶକ୍ତି ଯେ ଗୁରୁ ସ୍ୱରୂପରେ ଏଠିକି ଆବିର୍ଭାବ ହେଇଛନ୍ତି, ସେ କେଉଁଠି ତାଙ୍କର ସ୍ୱରୂପ ସ୍ଥିତିଟା କ'ଣ? ସେ ସ୍ୱରୂପ ଶକ୍ତିରେ ବା ରାଧାରାଣୀଙ୍କର ନିକୁଞ୍ଜରେ ନିକୁଞ୍ଜ ୟୁନ ରତିକେଲି ସିଦ୍ଧି ଯାଜାଲିଭି ଯୁକ୍ତିର ପ୍ରେକ୍ଷଣୀୟ। ମଞ୍ଜରୀ ମାନେ ସେମାନେ କ'ଣ କରନ୍ତି? ରାଧାରାଣୀ ରାଧାକୃଷ୍ଣଙ୍କର ମାନରେ, ତାଙ୍କ ମାନରେ ଯେତେବେଳେ ସବୁ ମାନଭଞ୍ଜନ ସହାୟକ ହୁଅନ୍ତି, ସେମାନେ ବିଭିନ୍ନ ଯୁକ୍ତି ଦ୍ୱାରା ରାଧାଙ୍କୁ ବୁଝାନ୍ତି, କୃଷ୍ଣଙ୍କୁ ବୁଝାନ୍ତି। ତାହେଲେ ସେ କାହାର ଯୂଥ ହେଲେ, କାହାର ସ୍ୱରୂପ ହେଲେ, କାହାର କିଙ୍କରି ହେଲେ? ଆଉ ସେଥିପାଇଁ ସେ ଏଠି ଭକ୍ତିବିନୋଦ ଠାକୁର ସେ କହିଲେ ନା, ତୋୟା ଗଣ ମଝେ আমারে ଗଣି କିଙ୍କରି କରିଆ ରଖ ଆପନି। ତୁମ ଗଣ ଭିତରୁ ମୋତେ ଜଣଙ୍କୁ ଗଣି ଦିଅ, ମୋତେ ଗଣିକି ଟିକେ ରଖନ୍ତୁ। କେମିତି ରଖନ୍ତୁ ନା କିଙ୍କରି କରିକି ରଖନ୍ତୁ। ସେମାନେ ସେଇଠିକାର ଭକ୍ତି ସିଦ୍ଧାନ୍ତ ଠାକୁର ସବୁ ଯେତିକି ନିତ୍ୟସିଦ୍ଧ ଆଚାର୍ଯ୍ୟମାନେ ସବୁ ଆସିଛନ୍ତି, ସେମାନେ ସବୁ ସେ ଜଗତରୁ ଆସିଛନ୍ତି, ସବୁ ସେ ଜଗତରୁ ଆସିଛନ୍ତି। ତ ତାଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ପଥ, ମହାଜନଙ୍କର ଯେଉଁ ନିତ୍ୟସିଦ୍ଧ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ନିୟମ, ତାଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ପଥ, ସେଇଟା ହେଉଛି ସଭୟ ପନ୍ଥା, ସରି ଅଭୟ ପନ୍ଥା। ସେଠି ଆଉ ଭୟ କିଛି ନାହିଁ। ସେଇ ପନ୍ଥାରେ ଆମେ ଗଲେ ଆମେ ପାଇପାରିବା, କାହିଁକି ସେମାନେ ହେଉଛନ୍ତି ସେଇ ଜଗତର। ଏ ଯେଉଁ ଗୁରୁଙ୍କର, ଆମେ ଯେଉଁ କହୁଛେ ଗୁରୁଙ୍କର ସେବାଟା, ଏଇ ତ ଯାହା କୁହାଯାଏ, ଏତେ କାହିଁ ଜୋର ପାଟି କରୁଛି ସିଏ? ଗେଟ୍ ବାରେ ପଡ଼ୁଛି, ଗେଟ୍ ଜୋର କଥା ହେଉଛି, ଏଠି ଆସି ଶୁଭିବ ନା କ'ଣ? ଏଇଟା କ'ଣ? ଏଇଟା ଏତେ ଜୋର ଏଠି ହାୱା ହେଲା କ'ଣ? ଗୁରୁଙ୍କର ଯେଉଁ ସେବା, ଶ୍ରୀମତୀଙ୍କର ସେବା, ସେଟା କେମିତି ହେବ? ଜଣେ କହିବ କେମିତି ଏଇଟା କେମିତି ସମ୍ଭବ? ଆରେ ତତ୍ତ୍ୱଟା ତୁମେ ଦେଖ, ତତ୍ତ୍ୱଟା କ'ଣ ରହିଲା? ଭଗବାନଙ୍କ ଶକ୍ତି କିଭଳି ଆସିଛନ୍ତି। ତ ଆମେ ବର୍ତ୍ତମାନ ଗୁରୁପାଦ ପଦ୍ମରେ ପହଞ୍ଚି ପାରୁନେ, ଗୁରୁଦେବଙ୍କ ପାଦ ପଦ୍ମରେ ପହଞ୍ଚି ପାରୁନେ, ଭଗବାନଙ୍କ ପାଦ ପଦ୍ମରେ କ'ଣ ପହଞ୍ଚିବା? ତ ସେଥିପାଇଁ ସେ ଚିନ୍ତା କଲେ, ଭଗବାନ ବ୍ୟବସ୍ଥା କରୁଛନ୍ତି ନା, ଗୋଟେ ଜୀବଟାକୁ ଯେଉଁଠି ହେଲେ ନେବେ, ଜୀବଟାକୁ ପୁଣି ନେବେ ନା ନାହିଁ? ଜୀବଟାକୁ ତ ନେଇ ତାଙ୍କ ଅଂଶ ତାଙ୍କୁ ନେଇକି ପୁଣି ରାଧାରାଣୀଙ୍କ ସେବାରେ ଲଗେଇକି ତାଙ୍କ ଯୂଥ ଭିତରେ ରଖିବେ। ଯେମିତି ଆମେ ଶୁଣୁଥିଲୁ ନିତ୍ୟାନନ୍ଦ ପ୍ରଭୁ, ବଳଦେବ ସେ କ'ଣ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆସିଲେ। ତ ନିତ୍ୟାନନ୍ଦ ପ୍ରଭୁ ସେ କ'ଣ କରିବେ ନା, ଜୀବ ଯେ ଯେଉଁ ମାୟାରେ ରହିଛି, ଜୀବ ତ ଆଗେ ଚିନ୍ମୟ ଶକ୍ତିକୁ ଆସିବାକୁ ହେଲେ, କେଉଁ ଶକ୍ତି କି ରାଧାରାଣୀଙ୍କ ଶକ୍ତିକୁ ଆସିବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଜଡ଼ ଶକ୍ତିରୁ ଚିନ୍ମୟ ଶକ୍ତିକୁ ଆସିବାକୁ ହେଲେ ଜଡ଼ ଭାବନା ଏଗୁଡ଼ା ସବୁ ବିଦୂରିତ କରିବାକୁ ପଡ଼ିବ ନା, ଚିତ୍ତଟାକୁ ଶୁଦ୍ଧ କରିବାକୁ ପଡ଼ିବ ନା। ମାୟା ଶକ୍ତିର ଅଧୀନ ରହିଲେ କେମିତି ହେଇପାରିବନି। ତେଣୁ ଗୋଟେ ଜୀବକୁ ଶୁଦ୍ଧ କରିକି ତାକୁ କରୁଣା ପ୍ରଦାନ କରିକି ତାକୁ ଚିନ୍ମୟ ଶକ୍ତିକୁ ଆଣିବା ପାଇଁ ପ୍ରଭୁଙ୍କର ବ୍ୟବସ୍ଥା କ'ଣ ହେଲା? ସେ ନିତ୍ୟାନନ୍ଦ ସ୍ୱରୂପରେ ଆସିଲେ। କରୁଣା ଯେଉଁ ଗୌର ନିତ୍ୟାନନ୍ଦ ସ୍ୱରୂପରେ ନିଜେ ଆସିଲେ। ନିତ୍ୟାନନ୍ଦ ପ୍ରଭୁ ରହିଲେ, ନିତ୍ୟାନନ୍ଦ ପ୍ରଭୁ ସହିତ ରାଧାରାଣୀଙ୍କର କ'ଣ ସମ୍ପର୍କ ରହିଲା? ତ ନିତ୍ୟାନନ୍ଦ ପ୍ରଭୁ କ'ଣ କରିବେ? ଆମର ଯେଉଁ ନିତ୍ୟାନନ୍ଦ, ଆମ ନିତ୍ୟାନନ୍ଦ ପରିବାର ନା, ଆମର ଯେଉଁ ପରମ କରୁଣା ବହୁ ଦୁଇ ଜଣ ନିତାଇ ଗୌରଚନ୍ଦ୍ର ନିତ୍ୟାନନ୍ଦ ପ୍ରଭୁ, ସବୁବେଳେ ନିତ୍ୟାନନ୍ଦ ପ୍ରଭୁଙ୍କର ଭଜନ, ନିତ୍ୟାନନ୍ଦ ପ୍ରଭୁଙ୍କର ସବୁ ତ ଖାଲି କରୁଣା ପତିତପାବନ ସବୁ କୁହାଯାଏ। କାହିଁକିନା ଗୋଟେ ଜୀବର ଯେଉଁ ମାୟା ଶକ୍ତିରେ ସେ ରହିଛି, ସେ ଜୀବଟାକୁ ଅହେତୁକ କରୁଣାଟା ଦରକାର, ତାର ଯୋଗ୍ୟତାଟା କିଛି ନାହିଁ। ଜୀବର ଯୋଗ୍ୟତା ଗୋଟେ କିଛି ନାହିଁ। ଜୀବର ଯୋଗ୍ୟତା ଯାହା ରହିଛି, ସେଟା ହେଉଛି ଭୌତିକ ଯୋଗ୍ୟତା। ରାଧାରାଣୀଙ୍କ ସେବା କରିବାର ବା ଚିନ୍ମୟ ଶକ୍ତିରେ ରହିକି ଭଗବାନଙ୍କର ସେବା କରିବାର ଯୋଗ୍ୟତା ତାର କିଛି ନାହିଁ। ତାକୁ ଖାଉଛି କିଏ? ତାର ନିଜର ସୁଖ ବାଞ୍ଛା, ଯେଉଁ କାମ ତାର, ଏଇଟା ତାକୁ କାଳ ହେଇଯାଇଛି। ସେ କ'ଣ କରିବ ଜୀବର? ଜୀବ ପାଇଁ କେବଳ ଗୋଟିଏ ଜିନିଷ, କେବଳ ସେ ଯଦି କେବଳ ନିଷ୍କପଟ ସରଳ ହେଇପାରିଲା, ଯଦି ସାଧୁଗୁରୁଙ୍କର ହେତୁ କୃପାଟା ମିଳିଲା, ନିତ୍ୟାନନ୍ଦ ପ୍ରଭୁଙ୍କ ଲାଭ କରିଦେଲା, ତ ତାର ଏଇଟା ତାର ଯୋଗ୍ୟତା। ଯୋଗ୍ୟତା ଯଦି କହିବାକୁ ଗଲେ ତାର ନିଷ୍କପଟତା, ସରଳତା ପୂର୍ଣ୍ଣ ଯଦି ହେଇପାରିଲା, ତ ତାର ପୂର୍ଣ୍ଣ କୃପାଟା ଟିକେ ପାଇପାରିବ। ତ ନିତ୍ୟାନନ୍ଦ ପ୍ରଭୁ କ'ଣ ଚିନ୍ତା କରେ? କୃଷ୍ଣଙ୍କର ପ୍ଲାନ୍ ହେଲା ଏହା, ସେ ଗୌର ଅବତାର, ଏଇଟା ହେଉଛି ବିଶେଷତ୍ୱ ମହିମା। ରାଧାରାଣୀଙ୍କ ଯୂଥକୁ ନେବା ପାଇଁ ନିତ୍ୟାନନ୍ଦ ପ୍ରଭୁ ପ୍ରେମରେ ସବୁବେଳେ ପାଗଳ। ଯିଏ ପ୍ରେମରେ ଉନ୍ମତ୍ତ, କୃପା କରିବା ପାଇଁ ଉନ୍ମତ୍ତ, ସେ ଆଉ କ'ଣ ଯୋଗ୍ୟତା କିଛି ଦେଖନ୍ତିନି, ସେ କିଛି ଯୋଗ୍ୟତା ଦେଖନ୍ତିନି। ତେଣୁ ଏଇ ଯେଉଁ ନିତ୍ୟାନନ୍ଦ ପ୍ରଭୁ ଯେଉଁ ଆସିଲେ, ତେଣୁ ଗୁରୁଙ୍କ ପାଖରେ ଦୁଇ ଶକ୍ତିର କ'ଣ ରହିଲା? ସମନ୍ୱୟ ରହିଲା। ସମନ୍ୱୟ ଯାହା କୁହନ୍ତି ଯେ ତାଙ୍କର ନିତ୍ୟାନନ୍ଦ ପ୍ରଭୁଙ୍କର କାର୍ଯ୍ୟ କ'ଣ ରହିଲା? ଗୋଟେ ପତିତ ଜୀବକୁ ଉଦ୍ଧାର କରି ନେଇ ରାଧାରାଣୀ ପାଖରେ ପହଞ୍ଚିବେ। ତ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଗ୍ରହଣ କରିବାର ଅଛି। ନିତ୍ୟାନନ୍ଦ ପ୍ରଭୁ ଗ୍ରହଣ ନ କଲେ ସେଟା ହେଇପାରିବ ନାହିଁ। ତେଣୁ ଯେଉଁ ଗୁରୁ ଶକ୍ତି ରହିଲା, ଯେ ନିତ୍ୟାନନ୍ଦ ଶକ୍ତି ଆଉ ରାଧା ଶକ୍ତିଙ୍କର ସମନ୍ୱୟ। ତେଣୁ ଏଇ ଦୁଇ ଶକ୍ତିର ସମନ୍ୱୟ ଯେଉଁ ରହିଛି ଗୁରୁପାଦ ପଦ୍ମ, ସେଠି ଆମେ ପହଞ୍ଚି ପାରୁନାହିଁ। ଆମେ ସେ ଏତେ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚି ପାରିନେ। ଗୁରୁଙ୍କର କରୁଣା ଆଗେ ଆଗେ ଦେଖୁନା, ନିତ୍ୟାନନ୍ଦ ପ୍ରଭୁଙ୍କର ଯେମିତି ମହିମାରେ ଯେମିତି ଆମେ କହୁଛେ କ'ଣ, ପତିତପାବନ କରୁଣାମୟ ନିତ୍ୟାନନ୍ଦ ପ୍ରଭୁ। ସେଥିପାଇଁ ଆଗେ କ'ଣ ହେଲା? ସଂସାର ଦାବାନଳ ନୀଡ଼ ଲୋକମ ତ୍ରାଣାୟ କାରୁଣ୍ୟ ଘନାଘନତ୍ୱ। ସେ କୃପା କରିବା ପାଇଁ ଆସିଛନ୍ତି। ସେ କୃପାଟା କେମିତି ହେବା ଦରକାର? କ'ଣ କହିଲେ? ଏ ଯେଉଁ କୃପାଟା କେମିତି ହେବା ଦରକାର, ଗୁରୁଙ୍କର କୃପାଟା କେମିତି ହେବା ଦରକାର, ସେଟା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ସହିତ ସାମଞ୍ଜସ୍ୟ ଦେଖାହେଲା। କ'ଣ କୁହାହେଲା? ତ୍ରାଣାୟ କାରୁଣ୍ୟ, ତାପରେ ପ୍ରାପସ୍ୟ କଲ୍ୟାଣ ଗୁଣାନ୍ୟବସ୍ୟ ବନ୍ଦେ ଗୁରୁ। ସଂସାର ଦାବାନଳ, ଯେଉଁ ସଂସାର ଗୋଟେ ଦାବାନଳ। ଦାବାନଳ ମାନେ କ'ଣ? ଫରେଷ୍ଟ ଫାୟାର କୁହନ୍ତି, ବନାଗ୍ନି। ବନାଗ୍ନି ଯେଉଁ ଲାଗିଛି ଜୀବର କର୍ମଫଳର ଅନାଦି ଅନାଦି କାଳରୁ ଜୀବ ଯେଉଁ କର୍ମଫଳ ଭୋଗି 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 ତାର ଯେଉଁ ଶରୀର ଆସିଛି, ତାର ଯେଉଁ କର୍ମଫଳ ରହିଛି, ଏଇଟା ଗୋଟେ ଦାବାଗ୍ନି ଭଳିଆ, ତାକୁ ଲିଭେଇ ପାରିବନି। ତ ସମସ୍ୟାକୁ ତୁମେ ସମାଧାନ କେବେ କରିପାରିବନି। ଜୀବ ତ ଜୀବର ଏଇଟା ଗୋଟେ ତାର ଗୋଟେ ଏତେ ବଡ଼ ଦୋଷ, ସେ ଖାଲି ସମସ୍ୟା ସମସ୍ୟା ସମସ୍ୟା, problem problem problem, danger danger, ଏଇଟା ହେଇ ତା ଜୀବନଟା ଚାଲିଯାଉଛି। ମୋର ଏଇ ସମସ୍ୟା ମୋର, ଆରେ ଏଇଟା ତ ବାୟାଟା କି? ଏ ଜଗତଟା ହେଉଛି ସମସ୍ୟାମୟ ଜଗତ। ତୁମେ ସମସ୍ୟାକୁ ଚାହିଁବ ସମାଧାନ କରିବା ପାଇଁ, ଏଇଟା କେବେ ସମାଧାନ ହେଇପାରିବ ନାହିଁ। ବା ସଂସାର ଦାବାନଳ କୁହା ହେଇଗଲା, ଆଉ କ'ଣ ତୁମେ ଚିନ୍ତା କରୁଛ? ସମସ୍ୟା ଦୃଷ୍ଟିକୁ ଦୃଷ୍ଟିପାତ କଲେ, ସମସ୍ୟା ଦିଗକୁ ଦୃଷ୍ଟିପାତ କଲେ ତୁମେ ହରିସେବା କରିପାରିବ ନାହିଁ। ହରିସେବାରେ ତୁମେ ଚାଲ, ତାଙ୍କର ଶରଣାଗତ ହେଇଗଲେ ଯଦି କୃଷ୍ଣ କୃପା କରି, ତାହେଲେ କେବଳ ସମସ୍ୟାର ସମାଧାନ ହେଇପାରିବ। ତୁମେ ସେ ଦିଗକୁ ଚାହଁନି, ସେ ଦିଗକୁ ଚାହିଁଲେ ତୁମେ କେବେ ସମାଧାନ କରିପାରିବନି। ତୁମେ କେଉଁ ଦିଗକୁ? ଅନର୍ଥ ଦିଗକୁ ଚାହିଁଲେ ତୁମେ ଭକ୍ତି କରିପାରିବନି, ସମସ୍ୟା ଦିଗକୁ ଚାହିଁଲେ ତୁମେ ଭଜନ କରିପାରିବନି, ଶରୀର ଦିଗକୁ ଚାହିଁଲେ ତୁମେ ନିରାଶ ହେଇଯିବ। ସବୁ ଦିଗରୁ ବିପଦ ରହିଛି। ସେଟା ଅନାଦି ଏ ସଂସାର ଦାବାନଳ କୁହାହେଲା ନା। ସଂସାର ଦାବାନଳ ମାନେ କ'ଣ? ଅନାଦି କାଳରୁ ଜୀବର ଯେମିତି ବୃକ୍ଷକୁ ବୃକ୍ଷ ଘଷି ହେଇକି କ'ଣ ହେଇଛି, ବଣଟାର ନିଆଁ ଲାଗିଛି, କେମିତି ବୃକ୍ଷ ବୃକ୍ଷ ଘଷି ହେଇକି ଲାଗିଛି। ସେ ଅନାଦି କାଳରୁ ଆମର କର୍ମଫଳ ଯୋଗୁଁ ଆମେ ଆଜି କଷ୍ଟ ପାଉଛେ। ବିଭିନ୍ନ ପ୍ରକାର ଶରୀର, ବିଭିନ୍ନ ପ୍ରକାର ବାସନା, ବିଭିନ୍ନ ପ୍ରକାର ଦୁଃସଙ୍ଗ। ତ କ'ଣ ଗୋଟେ ଜୀବ କ'ଣ ଇଚ୍ଛା କରି କରୁଛି? କେହି ଗୋଟେ ଇଚ୍ଛା କରି ଆଜି ଖରାପ ହେଇଛି କି? କେହି ଗୋଟେ ଇଚ୍ଛା କରିକି ଆଜି ଏମିତି ହେଇଛି କି? ତାର କର୍ମଫଳ, ଅନାଦି କର୍ମଫଳ ରହିଛି। ସଂଘର୍ଷ ହେଇକି ସଂସାର ଦାବାନଳ ନୀଡ଼ ଲୋକମ ତ୍ରାଣାୟ କାରୁଣ୍ୟ ଘନାଘନ। ତୁମେ ଏଠି କହିଲେ ବନରେ ଅଗ୍ନିଟା ଲାଗିଗଲେ କ'ଣ କରାହବ ସେଠି? ଏଠି କ'ଣ ସହାୟ? କେବଳ ବର୍ଷା। ସେଠି ଆଉ କିଛି ଲିଭି ପାରିବନି। ଯେମିତି ନିତ୍ୟାନନ୍ଦ ପ୍ରଭୁ କୌଣସି, ଯେଭଳି ନିତ୍ୟାନନ୍ଦ ପ୍ରଭୁ କୌଣସି ଯୋଗ୍ୟତା କିଛି ବିଚାର ନ କରିକି ସେ ସମସ୍ତଙ୍କୁ ଜଗାଇ ମାଧେଇ ଭଳି ଲୋକ କୃପା କରିଛନ୍ତି, ଯଦି ସେଇଭଳି ଆମ ଉପରେ କୃପା ହେବ, ଯଦି ଆମ ଉପରେ ସେ କୃପାଟା ହେବ, ତ ତାହେଲେ ଆମେ ଯୋଗ୍ୟ ହେଇପାରିବା। ଆଗେ ଗୁରୁପାଦପଦ୍ମକୁ ବୁଝିବା ପାଇଁ ସେ କୃପା, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଦ୍ୱାରା ଯେ ଗୁରୁପାଦପଦ୍ମଙ୍କର ଯେଉଁ ସମନ୍ୱୟ ଅଛି, ସେ ନିତ୍ୟାନନ୍ଦ ପ୍ରଭୁଙ୍କର ଅହେତୁକୀ କୃପାଟା ଗୁରୁ ଧାରଣ କରିଛନ୍ତି। ସେ ତାଙ୍କର ପ୍ରସନ୍ନତା, ତାଙ୍କର ଆନୁଗତ୍ୟ ଦ୍ୱାରା ଯଦି ସେଇ କୃପାଟା ଆମେ ପ୍ରାପ୍ତ ହେବା, ତ ତାହେଲେ କିଛି ଯୋଗ୍ୟତା ଆମେ ଲାଭ କଲେ। ନହେଲେ କାହିଁ କୁହାଯାଉଛି ଯୋଗ୍ୟତା ବିଚାର କିଛି ନାହିଁ ପାଇ ତୁମାର କରୁଣା ସାର, କାହିଁ ସବୁ ପଦ ଆମେ ଗାଉଛେ? କ'ଣ ତାଙ୍କ ପାଖରେ ଏମିତି ରହିଛି? ତେଣୁ ଏଇ ଗୁରୁଙ୍କର ସେବାଟା ହେଉଛି ଶ୍ରୀମତୀଙ୍କର ସେବା। ସେ ତାଙ୍କର କରୁଣାଟାକୁ ଜଣେ ବୁଝିଲା ପରେ, କାହାର? ଗୁରୁଙ୍କର କୃପା ପ୍ରାପ୍ତ ହେଲା ପରେ ତାର ଆସିଲା, ତାର ନେକ୍ସଟ ଯେଉଁ ଷ୍ଟେପ୍ଟା ରହିଲା, ଗୁରୁଙ୍କର କୃପା ସେ ପ୍ରାପ୍ତ ହେଇକି ଗୁରୁଙ୍କର ତତ୍ତ୍ୱକୁ ବୁଝିଲା, ଗୁରୁଙ୍କର ପାଦପଦ୍ମରେ ଆଶ୍ରୟ ନେଲା, ତାଙ୍କ ଚରଣ କମଳରେ ପହଞ୍ଚିଗଲା, ତାପରେ ଯେଉଁ ସେବାଟା କରିବ ସେ କେଉଁ ସେବା? ସେଟା ହେଉଛି ରାଧାରାଣୀଙ୍କର ସେବା। ସେଠି ତାର ନିଜ ସୁଖ ବାସନାଟା ଛାଡ଼ିବ, କୃଷ୍ଣଙ୍କୁ ସୁଖ କରିବାର ବାସନାଟା ତାର ଆସିବ। ସେଥିପାଇଁ ଗୁରୁ ପାଦପଦ୍ମର ସେବାଟାକୁ କ'ଣ କୁହାଗଲା? ଗୁରୁଙ୍କର ସେବାଟାକୁ ହେଉଛି ଶ୍ରୀମତୀ ରାଧିକାଙ୍କର ସେବା। ଜଣେ କହିବେ, ମୁଁ ତ ତାଙ୍କ ଗୁରୁଦେବଙ୍କ ସେବା କରୁ। ଆରେ, ଗୁରୁ ସେବାର ଅଭିମାନ ନାହିଁ। ଗୁରୁ ସେବକ କେବେ ଅଭିମାନ ନୁହେଁ। ଗୁରୁ ସେବାରେ କେବେ ରାଗଦ୍ୱେଷ ନାହିଁ। ଯିଏ ସେବକ ତା ନିକଟରେ ଅଲଗା ଭାବନା ହିଁ କିଛି ନାହିଁ, ସୁଖ ବାଞ୍ଛା ନାହିଁ, ରାଗଦ୍ୱେଷ ନାହିଁ। ଆଉ ସେ ନହେଲେ ସେ କେମିତି ଲେଖିଲେ, ଯେଉଁ ଭକ୍ତିବିନୋଦ ଠାକୁର କେମିତି ଲେଖିଲେ ଭଗବାନଙ୍କ ସେବା, ଗୁରୁର ସେବାରେ ସେ ଲେଖିଲେନି, ଭକତି ବିନୋଦ ଆନନ୍ଦ ଡୁବିଆ ତୁମାର ସେବା ରତରେ। ଆନନ୍ଦ ଜଣେ ଡୁବ ମାରିବ ଭଗବାନଙ୍କ ସେବା କରିକି, ତାକୁ ଏତେ ଆନନ୍ଦ ମିଳିବ ପ୍ରଭୁଙ୍କର ଗୁରୁଙ୍କର ସେବା କରିକି। ସେଥିରେ ଅଭିମାନ କାହିଁ? ସେଥିରେ ନା ଅଭିମାନ ଅଛି, ନା ଈର୍ଷାଦ୍ୱେଷ ଅଛି, ନା ଦୁଃଖ ଅଛି, କିଛି ନାହିଁ। ଜଣେ ଏଇ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ କ'ଣ କୁହାଯିବ, ଅହେତୁକି କରୁଣାଟା ଯାହା ଗୁରୁଙ୍କ ପାଖରେ ଅଛି, ସେଇଟା ଆମେ ପ୍ରାପ୍ତ ହେଲେ ସେ କ'ଣ ତା ହୃଦୟ ଭିତରେ ସୁଖ ବାସନାଟା ଜାଗ୍ରତ ହେବ। କ'ଣ କେମିତି ମୁଁ ରାଧାକୃଷ୍ଣଙ୍କୁ ସୁଖୀ କରିବି, ସେଇଟା ଗୁରୁଙ୍କ ପାଦପଦ୍ମରୁ ମିଳିବ, ସେଇଟା ଗୁରୁ ପାଦପଦ୍ମରୁ ମିଳିବ। ସେଥିପାଇଁ ସେ କୁହାହେଲା ଗୁରୁଙ୍କର ସେବା ହେଉଛି ଶ୍ରୀମତୀଙ୍କର ସେବା। ଆଗେ ତ ଗୁରୁଙ୍କ ପାଦପଦ୍ମରେ ଆମେ ପହଞ୍ଚି ପାରୁନେ। ଆମର ସ୍ୱସୁଖ ବାଞ୍ଛା, ଆମର ଯେଉଁ ସ୍ୱ ଅଭିଳାଷ ଏସବୁ ରହିଛି, ଇଏ ଆମକୁ ପହଞ୍ଚେଇ ଦେଉନି ଗୁରୁପାଦ ପଦ୍ମରେ। ପରମ୍ପରା ଆଚାର୍ଯ୍ୟଙ୍କ ପାଦପଦ୍ମରେ ଆମେ ଶରଣାଗତ ହେଇପାରୁନେ। ଆଉ ମାୟାଶକ୍ତିରେ ଗୋଟେ ଜୀବ ରହିଛି ନା, ସେ ତାର ସବୁବେଳେ ନିଜର ବିଚାରଧାରା, ନିଜର ଭାବନା ସେ ଆସିକି ପହଞ୍ଚି। ତ ଏ ଶକ୍ତିଟା ତାକୁ ଟଚ୍ କରିବା ପାଇଁ ମାୟା ଶକ୍ତିଟା କେବେ ହେଲେ ଆଉ ଆଲାଉ କରୁନି ସ୍ପିରିଚୁଆଲ ଜିନିଷକୁ। ଆମେ ତ ଗ୍ରହଣ କଲେ ଗୋଟେ ହେବ, ଆଗେ ତ ଗ୍ରହଣ କରିବାକୁ ଦେଉନି, କରିବ କ'ଣ? ଜଡ଼ ବୁଦ୍ଧି ଆସୁଛି। ସେଥିପାଇଁ ଯାହାର ପ୍ରଚୁର ଭାଗ୍ୟବାନ ଯେଉଁ କୁହାହେଲା, ପ୍ରଚୁର ଭାଗ୍ୟ ଥିବ, ପ୍ରଚୁର ଭାଗ୍ୟ ଥିବ। ସେଥିପାଇଁ ପ୍ରଥମରୁ ଆମେ ଶୁଣୁଥିଲେ କେତେ ଦିନ ପୂର୍ବରୁ ନା ବ୍ୟାସ ପୂଜାରୁ, ଏଇ ଗୁରୁ ଶକ୍ତି, ଗୁରୁଙ୍କୁ ବିଶ୍ୱାସ କରିବା ପାଇଁ, ସେ ଶକ୍ତିକୁ ଉପଲବ୍ଧି କରିବା ପାଇଁ ନିଷ୍କପଟ ସେବା ଆମକୁ କରିବାକୁ ପଡ଼େ। ଏ ସେବା ପ୍ରକାଶ ସେଥିପାଇଁ ସେ କଲେ ଏ ଜୀବଟା ବୁଝିପାରିବନି ଶକ୍ତିଟା କ'ଣ, ଗୁରୁ ଶକ୍ତି କ'ଣ, ବିଗ୍ରହ ଶକ୍ତି କ'ଣ। କାରଣ ଆମର ତ ଟୋଟାଲ ଆମେ ଶକ୍ତିର ଉପାସକ, ସେଟା କିଛି ବୁଝିପାରିବନି। ସେଥିପାଇଁ ସେ ସେବା ପ୍ରକାଶ କଲେ। କ'ଣ, କେଉଁ ସେବା? ଏ ଭଗବାନଙ୍କର ସେବା ସବୁ ପ୍ରକାଶ ହେଲା। ସେବା ଜଣେ କଲା ପରେ, ନିଷ୍କପଟ ଚିତ୍ତରେ ସେବା କଲା ପରେ ତାର ଆସିବ କ'ଣ? ସ୍ୱୀକୃତି ଆସିବ। ସ୍ୱୀକୃତି ହେଲେ କ'ଣ ହେବ? ସେ ଗୁରୁପାଦ ପଦ୍ମରେ ବିଶ୍ୱାସ ସ୍ଥାପନ କରିବ। ଗୁରୁପାଦ ପଦ୍ମରେ ତ ବିଶ୍ୱାସ ସ୍ଥାପନ କଲା ପରେ ତାଙ୍କର ଆନୁଗତ୍ୟରେ ଯେଉଁ ସେବା ଗୁଡ଼ିକ କରିବ, ସେଥିରେ ସେ ନିଷ୍କପଟ ହେଲେ ତାର କରୁଣା ପାଇଲା। କରୁଣା ପାଇଲା ପରେ ତାର ଏ ସୁସୁଖ ବାଞ୍ଛା ଗଲା। ସେ ତାପରେ ଗୁରୁଙ୍କର କୃପା ପ୍ରାପ୍ତ ହେଲେ ସେ ରାଧାରାଣୀଙ୍କର ପାଖରେ ସେ ସେବା ଗୁଡ଼ିକ ପହଞ୍ଚିବ। ଆମର ପ୍ରୋସିଜର ଟୋଟାଲ ସେ ଅର୍ଚ୍ଚନରେ ସେୟା, ସବୁ ଜାଗାରେ ସେୟା ରହିଛି। ଆଉ ଆମେ ଯେଉଁ କହୁଛେ ସ୍ପର୍ଶମଣି ନା ଚିନ୍ମୟ ହେଇଯିବ, କେମିତି ଚିନ୍ମୟ ହେବା? ଏ କୃପା ଏଇଭଳି ଆସେ। ଆଉ ଯେତେବେଳେ ସାକ୍ଷାତ ପାର୍ଷଦ ମାନେ, ଯେତେବେଳେ ସାକ୍ଷାତ ଭଗବାନ ଲୀଳା କରୁଛନ୍ତି ବା ସାକ୍ଷାତ ଆଚାର୍ଯ୍ୟ ଲୀଳା କରୁଛନ୍ତି, ସାକ୍ଷାତ ଭଗବାନ ଲୀଳା କରୁଛନ୍ତି, ଆଉ ସାକ୍ଷାତ ଯେଉଁ ନାରଦ ମୁନି ଶୁଦ୍ଧ ଭକ୍ତ ଯେଉଁମାନେ ଲୀଳା କରୁଛନ୍ତି, ସେତେବେଳେ ସେ ଯାହାକୁ ଚାହିଁବେ ତାକୁ ସାଙ୍ଗେ ସାଙ୍ଗେ ଚିନ୍ମୟ ଶକ୍ତି ଦ୍ୱାରା ପ୍ରଭାବିତ କରେ। ଯେମିତି ନାରଦ ମୁନି ସାଙ୍ଗେ ସାଙ୍ଗେ ବ୍ୟାଧକୁ କ'ଣ କରିଦେଲେ, ଦଶରତ୍ନାକରୁ କ'ଣ କରିଦେଲେ, ପଟାପଟ ଚେଞ୍ଜ ସେ କରିଦେବେ। ଭଗବାନ ସେଇଭଳି, ଭଗବାନ ଯେମିତି ଜଗାଇ ମାଧେଇ ଉଦ୍ଧାର କଲେ, ସାକ୍ଷାତ ଯେତେବେଳେ ଲୀଳା କରୁଛନ୍ତି ସେତେବେଳେ ସେ ସ୍ପର୍ଶମଣି ନ୍ୟାୟରେ କେବଳ ସ୍ପର୍ଶ କରିଦେବେ ବା କୃପା କରିଦେବେ, କରୁଣା କରିଦେବେ, ଚେଞ୍ଜ କରିଦେବେ। ଆମ ପାଇଁ ଯେଉଁ ପ୍ରୋସିଜର ରହିଛି, ଆମକୁ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଗୁରୁପାଦ ପଦ୍ମକୁ ଉପଲବ୍ଧି କରି, ଆଚାର୍ଯ୍ୟ ପାଦ ପଦ୍ମକୁ ଉପଲବ୍ଧି କରି, ଆଉ ବହୁତ ନିଷ୍କପଟ ଚିତ୍ତରେ ସେବା କଲା ପରେ, ବହୁ ସେବା ପରେ ଯଦି ଆମର ସାଧୁଗୁରୁଙ୍କର ଏ ସେବା ମାଧ୍ୟମରେ, ସେବା ପ୍ରକାଶ ମାଧ୍ୟମରେ ଯଦି ଚିନ୍ମୟ ଶକ୍ତି ସବୁବେଳେ ତାଙ୍କ ସ୍ପର୍ଶ ମାଧ୍ୟମରେ ଆମର ଯଦି ଉପଲବ୍ଧି କିଛି କୃପା ପ୍ରାପ୍ତ ଆମେ ହେବା, ତାହେଲେ ସାଧୁ ବାକ୍ୟର ଆମର ବିଶ୍ୱାସ ଆସିବ, ପରମ୍ପରା ଆଚାର୍ଯ୍ୟଙ୍କ ପ୍ରତି ନିଷ୍ଠା ଆସିବ, ଗୁରୁପାଦ ପଦ୍ମରେ ବିଶ୍ୱାସ ଆସିବ। ତା ପର ଅବସ୍ଥାରେ ଯେଉଁ ସେବାଟା ହୁଏ, ସେଇ ସେବାରେ ଗୁରୁଙ୍କର କରୁଣାଟା ମିଳେ।
ତାପରେ ସେବାରେ ଗୁରୁଙ୍କର କରୁଣା ମିଳିଗଲା ପରେ ତାପରେ ଯେଉଁ ସେବାଟା ହୁଏ, ସେଠି କେବଳ ସୁଖ ବାଞ୍ଛାଟା, କେବଳ କେମିତି ମୁଁ କୃଷ୍ଣଙ୍କୁ ସୁଖୀ କରିବି। ସେ ପ୍ରଥମ ଯେଉଁ ଫାଷ୍ଟ ସାୱାର ଅଫ୍ ମର୍ସି ଯେଉଁଟା କୁହାଯାଏ, ଗୁରୁଙ୍କର ଯେଉଁ ପ୍ରଥମ କରୁଣାଟା, ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣାଟା, ସେଇ କରୁଣାଟା ପ୍ରାପ୍ତ ହେଇ କେମିତି ଆମେ ଆଗେ ଯୋଗ୍ୟ ହେବା, କେମିତି ଶୁଦ୍ଧ ହେଇକି ଯୋଗ୍ୟ ହେଇ କେମିତି କୃଷ୍ଣଙ୍କର ସେବା କରିବା ପାଇଁ ବ୍ୟାକୁଳ ହେବା, ଆଗେ ସେଇ କରୁଣାଟା ମିଳୁ। କାହିଁକି କୃଷ୍ଣ ଯଦି ଗୁରୁ କୃପା ଆମେ ପାଇଛେ, କାହିଁକି ସୁଖ ବାଞ୍ଛା ଛାଡ଼ିପାରୁନି? କାହିଁକି ସେବା ଭାବନା ଆସୁନି? କାହିଁକି ଭଜନରେ ମତି ଆସୁନି? କାହିଁକି ଆମେ ଜୀବନରେ ସଂଗ୍ରାମ କରିବା ପାଇଁ ଚାହୁଁଛେ ଯଦି ଗୁରୁଙ୍କୁ ଆମେ ଭକ୍ତି କରୁଛେ? ଭକ୍ତିରେ କେଉଁଠି ସୁସ୍ଥାନ ଅଛି? ଭକ୍ତିରେ ସୁସ୍ଥାନ କେଉଁଠି ଆଇଲା? ତ ଆମେ ତାମାନେ ତା ଅର୍ଥ ଆମେ ଗୁରୁପାଦ ପଦ୍ମରେ ଗୁରୁ ଉପାସନା କରୁଛେ, ଗୁରୁ ପୂଜା କରୁଛେ, ଗୁରୁଙ୍କ ପ୍ରଣାମ ମନ୍ତ୍ର ଗାଉଛେ, କିନ୍ତୁ ଗୁରୁ ପାଦ ପଦ୍ମରେ ତମେ ପହଞ୍ଚି ପାରୁନି। ତେଣୁ ଶକ୍ତିକୁ ଆମେ ଏତେ ପର୍ଯ୍ୟନ୍ତ ଶକ୍ତିକୁ ସ୍ପର୍ଶ କରିନି। ଶକ୍ତିକୁ ସ୍ପର୍ଶ କଲା ମାନେ ତା ଲକ୍ଷଣ ହେଉଛି ଏଇଆ। ସେଥିପାଇଁ ଆଚାର୍ଯ୍ୟମାନେ, ଗୁରୁବର୍ଗମାନେ, ବିଶେଷ କରି ଆମର ଗୌଡ଼ୀୟ ଆଚାର୍ଯ୍ୟ ଗୁରୁବର୍ଗମାନେ ଆମକୁ କେବଳ ଏହି ଗୁରୁ ପାଦ ପଦ୍ମର ସେବା, ଗୁରୁଙ୍କୁ ଏହି ମଞ୍ଜରୀ ସ୍ୱରୂପରେ ଦର୍ଶନ କରିବା, ତାଙ୍କର ଆନୁଗତ୍ୟର ସେବା କରିବା, ତାକୁ ଏଠି କେମିତି ପ୍ରାପ୍ତ ହେବ ଜଣେ? ଆଗେ ତ ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣାଟା ସେ ପାଇନି, ତାର କାମନା ବାସନାଟାକୁ ସେ ମୁକ୍ତ କରେନି। ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣା ବାସନା ପାଇଲା, କରୁଣା ପ୍ରାପ୍ତ ହେଲା ପରେ ନିତ୍ୟାନନ୍ଦ ପ୍ରଭୁ କ'ଣ କରିବେ? ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ କୃପାଟା ଗୁରୁଙ୍କ ପାଖରେ ରହିଛି, ସେଇଟା ପ୍ରାପ୍ତ ହେଲା ପରେ କ'ଣ କରିବେ? ତାର ଗୌର ଆନୁଗତ୍ୟ ବଢ଼ିବ। ମହାପ୍ରଭୁ ଆସିବ, ରାଧା ଭାବ ଧରିକି ଆସିଛନ୍ତି, ଗୌର ଆନୁଗତ୍ୟ, ଗୁରୁ ପରେ ଗୁରୁ ଗୌର ଗୁରୁ ପରେ ଗୌର ଆନୁଗତ୍ୟ, ଗୌର ଆନୁଗତ୍ୟ ବଢ଼ିବ। ମହାପ୍ରଭୁଙ୍କ ପ୍ରତି ଆନୁଗତ୍ୟ ଆସିବ। ମହାପ୍ରଭୁଙ୍କ ପ୍ରତି ଆନୁଗତ୍ୟ ମାନେ ସେ ରାଧାକୃଷ୍ଣଙ୍କର ଆନୁଗତ୍ୟ, ତାଙ୍କର ଶିକ୍ଷା, ତାଙ୍କର ସେବକ, ତାଙ୍କର ଯେଉଁ ସିଦ୍ଧାନ୍ତ, ତା ପ୍ରତି ଆନୁଗତ୍ୟ ଆସିବ। ତେଣୁ ଏଇଟା ହେଲା ଆମର ପଥ। ତେଣୁ ଯଜ୍ଞପତ୍ନୀ ମାନେ ଏଭଳି ଭାବରେ ସ୍ପର୍ଶମଣି ନ୍ୟାୟରେ ସବୁ ଚିନ୍ମୟତା ପ୍ରାପ୍ତ କରି ଯେତେବେଳେ ଫେରିଗଲେ, ବ୍ରାହ୍ମଣମାନେ ତାଙ୍କୁ ସବୁ ଦେଖିକି, ଆଉ ତାଙ୍କ ଶରୀରରେ କ'ଣ ରହିଲା ବର୍ତ୍ତମାନ? ଚିନ୍ମୟ ଶକ୍ତି ରହିଲା। କାହାର? ବ୍ରାହ୍ମଣୀମାନଙ୍କର। ଆଉ ସେମାନେ ଯେତେବେଳେ ଦେଖିଦେଲେ, ସେମାନେ ଆଉ ଜଡ଼ ଶକ୍ତି ତାଙ୍କ ପାଖରେ ରହିଛି, ସେ କ'ଣ ଆଉ କିଛି କରିପାରିବେ? ତାଙ୍କୁ ଡାକିଲେ, ଯଜ୍ଞରେ ବସେଇଲେ, ବଗେଇକି ଯଜ୍ଞଟାକୁ ସମାପନ କଲେ। ଦୃଷ୍ଟ୍ୱା ସ୍ତ୍ରୀଣାಂ ଭଗବତୀ କୃଷ୍ଣେ ଭକ୍ତିମଲୌକିକାନ୍ ଆତ୍ମାନಂ ଚ ତୟା ହି ହୀନମ୍ ଅନୁତପ୍ତା ବ୍ୟଗର୍ହାନ୍। ତତଶ୍ଚ ସେଇ ବ୍ରାହ୍ମଣଗଣ ଶ୍ରୀକୃଷ୍ଣଙ୍କର ପ୍ରତି ନିଜ ପତ୍ନୀଗଣଙ୍କର ଅଲୌକିକ ଭକ୍ତି ଏବଂ ନିଜର ଭକ୍ତିହୀନତା ଦର୍ଶନ କରି ଅନୁତପ୍ତ ହୋଇ ଆତ୍ମନିନ୍ଦା କରିବାକୁ ଲାଗିଲେ। ଯାହା ବି ସେମାନେ ବିଦ୍ୱାନ ଥିଲେ, କେଉଁମାନେ? ବ୍ରାହ୍ମଣମାନେ କମ୍ ସେ କମ୍ ଭକ୍ତିର ଲକ୍ଷଣଟାକୁ ବୁଝିପାରିଲେ। ଆଉ ବୁଝିବାକୁ ବାଧ୍ୟ ତୁମେ ହେବ। ଚିନ୍ମୟ ଶକ୍ତି ଯିଏ ପ୍ରାପ୍ତ ହେଇଛନ୍ତି, ତାଙ୍କ ପାଖରେ ଜଡ଼ ଶକ୍ତିର କ'ଣ? ଆଉ ସେମାନେ ତ ମୂଢ଼ ନଥିଲେ, କମ୍ ସେ କମ୍ ସ୍ୱର୍ଗକୁ ଯିବା ପାଇଁ ଚାହୁଁଥିଲେ, ମଥୁରାରେ ରହିଥିଲେ। ଆଉ ଯଜ୍ଞପତ୍ନୀମାନେ ତ କୃପାସିଦ୍ଧ, ଆଉ ସେମାନେ ତ ଆଗରୁ ଭଗବାନଙ୍କୁ ସ୍ମରଣ କରୁଥିଲେ, ସେମାନେ ରୋଷେଇ କରିକି ଦେଇଥିବେ, ସେମାନଙ୍କୁ ଦର୍ଶନ କରୁଥିଲେ। ତେଣୁ ଭକ୍ତିର ପ୍ରଭାବ କିଛି ଯେଉଁ ଛଟା ଯାହା କୁହାଯାଏ ଥିଲା। ବର୍ତ୍ତମାନ ଦୃଷ୍ଟ ସ୍ତ୍ରୀଣାମ ଭକ୍ତିମ ଅଲୌକିକମ, ନିଜ ସ୍ତ୍ରୀମାନଙ୍କର ଅଲୌକିକ ଭକ୍ତି ଦର୍ଶନ କରିକି ନିଜକୁ ହୀନ ମନେ କଲେ। ଆଉ ଯେଉଁ ତୃଣାଦପି ଜଣେ ତୃଣାଦପି ହେଇଯିବ, କେମିତି ହେଇଯିବ? ଖାଲି କହିଦେଲେ ଘୋଷିଲେ ହେଇଯିବ ନା କ'ଣ? ନା ପାଟିଟା ବନ୍ଦ କରିଦେଲେ କିଏ ତୃଣାଦପି ହେଇଯିବ? ନା ଅନ୍ୟକୁ ସମ୍ମାନ ଦେଇଦେଲେ କିଏ ତୃଣାଦପି ହେଇଯିବ? କେବେ ହେବନି, କେବେ ଏଇଟା ହେଇପାରିବ। କେବେ ଗୋଟେ ଜୀବ ସେମିତି ହେଇପାରିବନି। ଆର୍ଟିଫିସିଆଲ ଏଇଟା କାମ ନୁହେଁ, କେବେ ହେଇପାରିବନି। ସେ ତ ଚିନ୍ମୟ ଶକ୍ତିକୁ ଉପଲବ୍ଧି କରେ, ସେତେବେଳେ ସେ ନିଜେ ନିଜେ ଜାଣିପାରିବ ମୁଁ ହେଉଛି କେତେ ହୀନ। କୋଟିପତିକୁ ଦେଖିଲା ପରେ 100 ଟଙ୍କା ଯାହା ପାଖରେ ଅଛି କି 1000 ଟଙ୍କା ଅଛି କି ଲକ୍ଷ, ସିଏ କ'ଣ କହିବ? ସେ ବଡ଼ ଛୋଟ ମନେ କରିବ। କୋଟିପତି ଯିଏ ଦେଖିନି ସିଏ କ'ଣ କହିବ? ମୁଁ ହେଉଛି ବଡ଼। ସେ ତାର ନିଜେ ବଡ଼ ବୋଲି ସେ ଦେଖିନି ନା ସେ ଆଉ ତୃଣାଦପି ଯିବ ଏମିତି ହେଇପାରିବନି। ସେ କେତେ ଶ୍ଲୋକ ପଢ଼ୁ, କେତେ କ'ଣ କରୁ, ପାଟି ବନ୍ଦ କରିଦଉ, ତାର ମନ ଅଛି, ସବୁବେଳେ ମନେ ରଖିବାକୁ ପଡ଼େ, ତାର ପ୍ରାକୃତ ମନ ଅଛି, ପ୍ରାକୃତ ଚିତ୍ତବୃତ୍ତି ଅଛି, ସେ କେବେ ତୃଣାଦପି ହେଇପାରିବନି। କାହା ଆଗରେ ପାଟି ବନ୍ଦ କରିଦେବା, ଅନ୍ୟକୁ ସମ୍ମାନ ଦେଇଦେବା ତୃଣାଦପିର ଲକ୍ଷଣ ନୁହେଁ, ସେ ବାହ୍ୟ ଲକ୍ଷଣ। ଜୀବ ଯେଉଁ ଅନ୍ତରରେ ଚିନ୍ମୟ ଶକ୍ତିର ଉପଲବ୍ଧି ହେଇଗଲେ ସେ ବୁଝିପାରିବ ମୁଁ ଜଡ଼ ଶକ୍ତିର ଆଶ୍ରୟରେ କେମିତି ରହିଛି, ମୋର ଅବସ୍ଥାଟା କ'ଣ। ବଡ଼ ଲୋକକୁ ଦେଖିଲେ ଜଣେ ଛୋଟ ହେବ, ଆଉ ଦେଖିଦେଲେ ଭଗବାନଙ୍କର ଶକ୍ତିଟାକୁ। ସେଥିପାଇଁ ଏଠି ସେ ଲେଖିଲେ ବା ଆତ୍ମାନମ ଚ ହୀନମ, ଆତ୍ମାନମ ଚ ତୟା ହୀନମ ଅନୁତପ୍ତା ବ୍ୟଗର୍ହାନ, ନିଜକୁ ନିନ୍ଦା କରିକି ବହୁତ ଅନୁତାପ କଲେ। ଆରେ ଆମ ସ୍ତ୍ରୀମାନେ ଏମିତି ଆଜି ଭଗବାନଙ୍କୁ ପାଇଗଲେ।
ଏତେ ଅଲୌକିକ ଭକ୍ତି ପ୍ରାପ୍ତ ହେଲେ ଆମେ ପୁଣି ସେଇଠି ସେଇ ମଥୁରାରେ ରହିକି ପୁରୁଷ ହେଇକି ବ୍ରାହ୍ମଣ ହେଇକି ଆମେ କ'ଣ କରୁଛୁ ନା ଯଜ୍ଞ କରୁଛୁ ସ୍ୱର୍ଗକୁ ଯିବା ପାଇଁ। ସେ ନିଜକୁ ନିଜେ ନିନ୍ଦା କରିବାକୁ ଲାଗିଲେ। ଚକ୍ରପତି ଟୀକାରେ ଲେଖୁଛନ୍ତି, ତତଶ୍ଚ ସ୍ୱଭାର୍ଯ୍ୟାମପି ଗୁରୁନିବ ମାନୟନ୍ତମ ଭକ୍ତି ରହିତମ ଆତ୍ମାନମ ଚ ବ୍ୟନିନ୍ଦୟନ ଇତି ଆହ। ବିଶେଷ କରି ନିଜକୁ ନିନ୍ଦା କରିବାକୁ ଲାଗିଲେ ସେ ଯଜ୍ଞସ୍ଥଳରେ। ଆରେ ଯଜ୍ଞକୁ କ'ଣ ନିନ୍ଦା କରିବ, ବର୍ତ୍ତମାନ ନିଜକୁ ନିନ୍ଦା କଲେ। ଯଜ୍ଞ କରୁଥିଲେ ସ୍ୱର୍ଗକୁ ଯିବା ପାଇଁ, ବର୍ତ୍ତମାନ ଯଜ୍ଞ କଥା ଛାଡ଼, ନିଜକୁ ନିନ୍ଦା କରୁଛୁ। ତା ଅର୍ଥ ବେଦକୁ ବି ନିନ୍ଦା କଲେ, ବ୍ରାହ୍ମଣ କର୍ମକୁ ବି ନିନ୍ଦା କଲେ। ଭଗବାନଙ୍କ ଭକ୍ତି ଛଡ଼ା ସବୁ କ'ଣ ମୂଲ୍ୟ ରହିଛି? ଆତ୍ମାନମ ଚ କ'ଣ ଲେଖିଲେ, ତତଶ୍ଚ ସ୍ୱଭାର୍ଯ୍ୟାମପି ଗୁରୁନିବ ମାନୟନ୍ତମ। ତାପରେ ନିଜର ଭାର୍ଯ୍ୟାଙ୍କୁ ନିଜର ଗୁରୁ ବୋଲି ମାନିଲେ। ଆମ ଭାର୍ଯ୍ୟା, ଆମର ସ୍ତ୍ରୀମାନେ ହିଁ ସମସ୍ତେ ଆମର ଗୁରୁତୁଲ୍ୟ। ଅଲୌକିକ ଭକ୍ତି ପ୍ରାପ୍ତ ହେଇକି ଆସିଛନ୍ତି, ଭଗବାନଙ୍କର କୃପା ସିଦ୍ଧ ହେଇଗଲେ, କୃପା ସିଦ୍ଧ ହେଇଗଲେ। ଭକ୍ତି ରହିତ ଆତ୍ମାନମ ଚ ବିନିନ୍ଦନମିତି ଆହ ଦୃଷ୍ଟେତି ଅଲୌକିକୀମ ଲୋକେଶୁ ଅସମ୍ଭବାନ। ଯେଉଁ ଭକ୍ତିର ଦର୍ଶନ କଲେ କାହା ପାଖରେ? ନିଜର ପତ୍ନୀମାନଙ୍କ ପାଖରେ। ଏଇଟା ଅଲୌକିକ, ଏଠି ଶବ୍ଦ ଲାଗିଲା ଲୋକେଶୁ ଅସମ୍ଭବ, କୌଣସି ଲୋକ ଦ୍ୱାରା ଏଇଟା ହେଇପାରିବନି। ସିଦ୍ଧ ହେଇଯାଇଛନ୍ତି, ଆଉ କୃପାରେ ସିଦ୍ଧ ହେଇଯାଇଛନ୍ତି। ଆଉ ତ କ'ଣ ଦେଖି କ'ଣ ଜାଣିବେ? ସେ ଲୋକ କେବେ ଦେଖିନଥିଲେ, ଆଉ ସେ ଶକ୍ତିର ପ୍ରଭାବଟା ସେ ଉପଲବ୍ଧି କଲେ, କରିକି ନିଜକୁ ନିନ୍ଦା କରିବେ। କାଲିକି ଆମେ ଶୁଣିବା କେମିତି ସେ ନିଜକୁ ନିନ୍ଦା କରୁଛୁ, ତାଙ୍କ ତୃଣାଦୟୀ ଭାବ ଆସିଲା। ପୁଣି ଜାଣିଦେଲେ, କିନ୍ତୁ ଜାଣିଲେ କ'ଣ ପୁଣି କଂସ ଭୟରେ ବି ଯିବେନି, ଆସିବ ସେ କଥା ସେ କହିବେ ଶୁକଦେବ ଗୋସ୍ୱାମୀ। ତେଣୁ ଏଇ ଭଗବତ ଶକ୍ତି ଯେଉଁ ରହିଛନ୍ତି, ଭଗବତ ଆଜି ଦର୍ଶନ କରି କିଏ ଯଜ୍ଞ ଯାଜ୍ଞିକ ବ୍ରାହ୍ମଣମାନେ ଉପଲବ୍ଧି କରିପାରିଲେ। ତେଣୁ ଆମର ଯେଉଁ ଭଗବତ ଶକ୍ତି ଯାହା ପରମ୍ପରା ଆଚାର୍ଯ୍ୟ ରାଧାରାଣୀଙ୍କ ପାଖରୁ ଆସୁଛି, ପରମ୍ପରା ଆଚାର୍ଯ୍ୟ ଦେଇ ନିତ୍ୟାନନ୍ଦ ପ୍ରଭୁ ଦେଇ ମହାପ୍ରଭୁ ସେ ଭାବକୁ ଆଣିକି ଆମକୁ ଶିଖେଇଛନ୍ତି, କ'ଣ କରାଯିବ? ତାକୁ ଉପଲବ୍ଧି କରିବା, ଗୁରୁପାଦ ପଦ୍ମକୁ ଉପଲବ୍ଧି କରି ତାଙ୍କ ପାଖରେ ପହଞ୍ଚିବା, ସେ ଶକ୍ତି ପାଖରେ ପହଞ୍ଚିବା, ତାକୁ ଉପଲବ୍ଧି କରିବା ତାଙ୍କ କରୁଣାର। ସେଥିପାଇଁ କ'ଣ କୁହାଯାଉଛି? ଗୁରୁ କୃପାରେ ଗୁରୁ ଦର୍ଶନ ହୁଏ। ଯେମିତି ଭଗବାନଙ୍କ କୃପାରେ ଭଗବାନଙ୍କ ଦର୍ଶନ ହୁଏ, ସୂର୍ଯ୍ୟ କିରଣରେ ସୂର୍ଯ୍ୟଙ୍କର ଦର୍ଶନ ହୁଏ, ଗୁରୁ କୃପାରେ ଗୁରୁ ଦର୍ଶନ ହୁଏ। ସେ କଥାକୁ ବି କୁହାଯାଏ। କ'ଣ ଗୁରୁ କୃପାରେ ଗୁରୁ ଦର୍ଶନ ହେବ? କ'ଣ ଗୁରୁ କୃପାରେ ଗୁରୁ ଦର୍ଶନ? କ'ଣ ଗୁରୁ ତ ଦେଖୁଛେ, ଖାଉଛେ, ସେ ପଢ଼ୁଛନ୍ତି, ଖାଉଛନ୍ତି, ଚାଲୁଛନ୍ତି, ଏମିତି ଥିଲେ, ଏମିତି କରୁଛନ୍ତି, ତା ଆସ ତ ଗୁରୁଙ୍କୁ ଦେଖିଛେ, କ'ଣ ଗୁରୁ ଦର୍ଶନ ହେବ? ଗୁରୁ କୃପାରେ ଗୁରୁ ଦର୍ଶନ ହେବ। ତାମାନେ କ'ଣ ଏଠି କୃପାଟା ମାନେ କ'ଣ କୁହାଯାଉଛି? ଗୁରୁଙ୍କ ପାଖରେ ଯେଉଁ ଶକ୍ତି ରହିଛି, ସେ ଶକ୍ତି ଯେପର୍ଯ୍ୟନ୍ତ ଆମ ପାଖକୁ ନ ଆସିବ, ଆମେ କେବେ ଗୁରୁଙ୍କୁ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ଏସବୁ ପ୍ରୋସିଜିଅର ରହିଲା। ଆଚାର୍ଯ୍ୟମାନେ କେତେ ସୁନ୍ଦର ପ୍ରିନ୍ସିପଲ୍ ସବୁ କଲେ, ସେବା ପ୍ରକାଶ କଲେ। ଶ୍ରବଣ କୀର୍ତ୍ତନ ସବୁ ଦ୍ୱାରା ଆମର ସୁକୃତି ଏବଂ ନିଜର ହୃଦୟ ପରିଷ୍କାର ସବୁ ଚିନ୍ମୟ ଶକ୍ତିର ଟଚ୍ ରହିକି, ସ୍ପର୍ଶରେ ରହିକି ସୁକୃତିବାନ ହେଇ ଆଧୁନିକ ସୁକୃତି କିଛି ଅର୍ଜନ କରି ଗୁରୁ ବୈଷ୍ଣବଙ୍କର ବାକ୍ୟ ଉପରେ ପୂର୍ଣ୍ଣ ବିଶ୍ୱାସ ଆସିବ। ତାପରେ ଆନୁଗତ୍ୟରେ ସେବା କରିବା। ସେବା କଲା ପରେ ନିଷ୍କପଟରେ ଯଦି କିଛି କୃପା ମିଳିଲା, ସେ କୃପା ବଳରେ ଗୁରୁ ଶକ୍ତି କିଛି ଉପଲବ୍ଧି କରିହେବ। ତାପରେ କାତର ଚିତ୍ତରେ ଗୁରୁ ବୈଷ୍ଣବଙ୍କୁ ପ୍ରାର୍ଥନା କରି ତାଙ୍କୁ ଆନୁଗତ୍ୟରେ ସେବା କଲେ ଏଇ ରାଧାକୃଷ୍ଣଙ୍କୁ ସୁଖ ଦେବାର ବାସନାଟା ହୃଦୟ ଭିତରେ ଜାଗ୍ରତ ହେବ। ତେଣୁ ଯେଉଁ ନିତ୍ୟାନନ୍ଦ ପ୍ରଭୁଙ୍କର ଅହେତୁକୀ କରୁଣାଟା ଗୁରୁପାଦ ପଦ୍ମରେ ଅଛନ୍ତି, ସେଇଠୁ ଆଗେ ପ୍ରାପ୍ତ ହେବାକୁ ପଡ଼ିବ। First shower, second shower mercy ଯେଉଁଟା କୁହାଯାଏ, ଦ୍ୱିତୀୟ ଗୁରୁଙ୍କର କୃପା। ଯେତେବେଳେ ସେ କୃପା କରିବେ ନିଷ୍କପଟ ଚିତ୍ତରେ, ସେତେବେଳେ ଗୋଟେ ଜୀବ ହୃଦୟରେ ବିଶୁଦ୍ଧ ହେଇଯିବ। ବିଶୁଦ୍ଧ ହେଇଗଲା ପରେ ସେ କ'ଣ ହେବ ନା ସେ ବ୍ୟାକୁଳ ଚିତ୍ତରେ ପୁଣି ଗୁରୁଙ୍କୁ ପ୍ରାର୍ଥନା। ଯିଏ ଯେତେ ବିଶୁଦ୍ଧ ହେବ ସେ ସେତେ କୃପା ପାଇଁ ବ୍ୟାକୁଳ ହେବ। ତାପରେ ସେକେଣ୍ଡ ସାୱାର ମର୍ସି, ଗୁରୁ ଦ୍ୱିତୀୟ କୃପା ତାକୁ କରିବେ, ସେବାର ତା ପାଇଁ ବ୍ୟବସ୍ଥା କରିବେ, ତାଙ୍କ ପାଇଁ ସେବାର ସୁଯୋଗ ଦେବେ। ସବୁ ବ୍ୟବସ୍ଥା କରିଦେଲା ପରେ ଗୁରୁ ଯେତେବେଳେ ସବୁ ବ୍ୟବସ୍ଥା କରିବେ, ସେ ଜୀବ କ'ଣ କରିବେ? ଯେତେବେଳେ ସେବା କରିବ ସେତେବେଳେ କେଉଁ ବାଞ୍ଛା? କେବଳ ରାଧାକୃଷ୍ଣଙ୍କର ସୁଖ ବାଞ୍ଛା ପାଇଁ। ସେଥିପାଇଁ କୁହାଗଲା ଗୁରୁଙ୍କର ସେବା ହେଉଛନ୍ତି ଶ୍ରୀମତୀଙ୍କର ସେବା। ସେ ସେବାଟା କିଭଳି ତାକୁ ବୁଝିବାକୁ ପଡ଼ିବ। ଗୁରୁଙ୍କର ସେବାଟା କିଭଳି କେଉଁ ସ୍ତରରେ କରାଯାଏ, ସେଠି ଅଭିମାନ, ଈର୍ଷା, ଦ୍ୱେଷ ଏସବୁ ନାହିଁ। ତ ପ୍ରାଥମିକ ଯେଉଁ ଆମେ ପ୍ରଥମେ ଯେଉଁ ଗୁରୁଙ୍କର ସେବା କରୁଛେ, କେବଳ ନିତ୍ୟାନନ୍ଦ କରୁଣା ପାଇକି ଶୁଦ୍ଧ ହେଇକି ଗୁରୁଙ୍କୁ ଜାଣିବା, ତାପରେ ବ୍ୟାକୁଳ ହେବା। କୋଟିପତି ଜଣେ ଚିହ୍ନିଦେଲା, ତାପରେ କ'ଣ କହିବେ ସେ? ଆଜ୍ଞା ଟଙ୍କା ଟିକେ ଦିଅନ୍ତୁ ଆଜ୍ଞା, ମୁଁ ଭାସିଯିବି।
ସେଟା ହେଉଛି ଗୁରୁ ପ୍ରାର୍ଥନା। ହା ପ୍ରଭୁ କର ଦୟା ଦେହ ମୋରେ ପଦ। ତା ଅର୍ଥ କ'ଣ? କେଉଁ ପ୍ରାର୍ଥନାଟା ସେଟା? କେଉଁ ସ୍ତରର ପ୍ରାର୍ଥନା? ହା ପ୍ରଭୁ କର ଦୟା ଦେହ ମୋରେ ପଦ ଛାୟା ଗୁରୁ ମୁଖ ପଦ, ଏସବୁ ସେକେଣ୍ଡ ସବର ମର୍ସି ଯାଇ ହେଲେ ଜଣେ ଦ୍ୱିତୀୟ ସ୍ଥିତି ଗଲେ ଜାଣି ସେ ବୁଝିପାରିବ। ନିତ୍ୟାନନ୍ଦ ପ୍ରଭୁ କରୁଣା ପ୍ରାପ୍ତ ହେଲେ ସେ ବୁଝିପାରିବ ଆଜି ଗୁରୁମୁଖ କିଭଳି ପଦ୍ମବାକ୍ୟ, କିଭଳି ତାଙ୍କ କରୁଣା, ଶ୍ରୀ ଗୁରୁଚରଣ ମତି ରତି ଏଇ ସେ ଉତ୍ତମ ଗତି, ସେ ବୁଝିପାରିବ। ତାପରେ ଯାଇକି ତାର ସେ ରାଧାରାଣୀକି ସୁଖୀ କରିବା ପାଇଁ ଚାହିଁବ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ପଢ଼ ପଢ଼ ପଢ଼, ପାଣି ପିଇ।
ନରସିଂହେ ପରିସର୍ପଭ୍ୟं ଈଶ୍ୱରେ ପ୍ରକୃତେ ଭ୍ରମ